ନମସ୍କାର, ବିଗ୍ ନ୍ୟୁଜ୍ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ବିଗ୍ ନ୍ୟୁଜ୍ର। ବିଗ୍ ନ୍ୟୁଜ୍ରେ ଆଜି ଏକ ବିଷୟବସ୍ତୁ ନେଇଛୁ। ଆଜି ଯେଉଁ ପ୍ରସଙ୍ଗକୁ ଆମେ ନେଇଛୁ, ଏ ପ୍ରସଙ୍ଗ ଏକ ମଜବୁତ ପ୍ରସଙ୍ଗ। ଏଇଥିପାଇଁ ରାଜନୈତିକ ପ୍ରସଙ୍ଗ, ରାଜନୈତିକ ପ୍ରସଙ୍ଗ ଏଇଥିପାଇଁ ରାଜନୈତିକ ପାଣିପାଗ ଗରମ। ଗୋଟେ ପଟେ ଉପନିର୍ବାଚନ ପ୍ରଚାର ଜୋରଦାର ଚାଲିଛି, ଗୋଟେ ପଟେ ବିଜେଡ଼ିର ବିକାଶର ନାରା ଚାଲିଛି ଏବଂ ଆଉ ଗୋଟେ ପଟେ ଗୋଟେ ଖୁସି ଖବର ଆସିଛି, କଂଗ୍ରେସର ମଙ୍ଗୁଆଳ ପରିବର୍ତ୍ତନ ହେଇଛି। ଲଗାତାର ଆମେ ବିଗ୍ ନ୍ୟୁଜ୍ରେ ଆଲୋଚନା କରିଥିଲୁ ପୂର୍ବ ଅଧ୍ୟାୟରେ ଯେ କିଏ ଧରିବ ମଙ୍ଗୁଆଳ। ଏ ବର୍ତ୍ତମାନ ସମୟରେ ଯାହା ତାଜା ସୂଚନା ଅଛି ବା ସୂଚନା ଆସିଯାଇଛି, ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି, ମାନେ ରାସ୍ତା କ୍ଲିୟର ହେଇଯାଇଛି ଜାତୀୟ କଂଗ୍ରେସ ପାଇଁ ଯେ ଶରତ ପଟ୍ଟନାୟକ ବର୍ତ୍ତମାନ ନୂଆ ପିସିସି ସଭାପତି ହେଇଛନ୍ତି। ନିରଞ୍ଜନ ପଟ୍ଟନାୟକକୁ ଯିବା ପରେ ଶରତ ପଟ୍ଟନାୟକ, ପୁଣି ପଟ୍ଟନାୟକ, ଆଉ ଜଣେ ପଟ୍ଟନାୟକ ହେଇଛନ୍ତି ନୂଆ ପିସିସି ସଭାପତି। ଏ ବିଷୟ ନେଇ ଆଜିର କାର୍ଯ୍ୟକ୍ରମ, ଏ ବିଷୟରେ ନେଇ ଆଜିର ବିତର୍କ, ଏ ବିଷୟରେ ନେଇ ଆଜିର ଆଲୋଚନା, ଶରତ ହେବେ କି ସଙ୍କଟ ମୋଚନ? ଦର୍ଶକ ବନ୍ଧୁ, ସଙ୍କଟ ମୋଚନ କହିବାର ତାତ୍ପର୍ଯ୍ୟ ଏଇଥିପାଇଁ, ଯେତେବେଳେ ସଙ୍କଟ ସବୁବେଳେ ସବୁ ରାଜନୈତିକ ଦଳ ଉପରେ ଥାଏ, କେତେବେଳେ କିଏ ଜିତେ, କେତେବେଳେ କିଏ ହାରେ, କିନ୍ତୁ ଲଗାତାର ବହୁ ଦିନ ଧରି, ଲଗାତାର ବହୁ ସମୟ ଧରି, ଲଗାତାର ବହୁ ନିର୍ବାଚନ ଧରି ସଙ୍କଟ ଘେରରେ ଅଛନ୍ତି ଜାତୀୟ କଂଗ୍ରେସ, ସଙ୍କଟ ଘେରରେ ଅଛି ଓଡ଼ିଶାର ପ୍ରଦେଶ କଂଗ୍ରେସ ବା ପିସିସି ସଭାପତି ହୁଅନ୍ତୁ ବା ନିରଞ୍ଜନ ପଟ୍ଟନାୟକ ଥିଲେ, ବର୍ତ୍ତମାନ ନୂଆ ସଭାପତି ଆସିଛନ୍ତି ଶରତ ପଟ୍ଟନାୟକ। ଏ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। ମୁଁ ସିଧାସଳଖ ଫୋନ୍ ଲାଇନରେ ମୋ ସହିତ ଯୋଡ଼ି ହେଉଛନ୍ତି ଶ୍ରୀରାମ ଦାସ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କୁ ଏଇଥିପାଇଁ ଆମେ ପ୍ରଥମେ ରଖିଛୁ ଯେ ଆପଣ ସବୁବେଳେ ସ୍ପଷ୍ଟ କଥା କୁହନ୍ତି ବା ରାଜନୈତିକ ବିଶ୍ଳେଷଣ, ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ। ନୂଆ ପିସିସି ସଭାପତି ପଟ୍ଟନାୟକ ଗଲେ, ଆଉ ଏକ ପଟ୍ଟନାୟକ ଆଇଲେ, ଇଏ କଂଗ୍ରେସ ପାଇଁ ସଙ୍କଟମୋଚନ ହେବେ କି? ଓକେ, ଶ୍ରୀରାମ ଦାସ ଆମ ସହିତ ଯୋଡ଼ି ହେଇନାହାନ୍ତି। ବର୍ତ୍ତମାନ ପୁଣି ଆଲୋଚନା କରୁଛି ଯେ ସେଇ କଥା, କୌଣସି କାରଣବଶତଃ ଶ୍ରୀରାମ ଦାସ ଆମ ସହିତ କଟିଗଲେ। ମୋ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ନରେଶ ମହାନ୍ତି ଅଛନ୍ତି, ଜାତୀୟ କଂଗ୍ରେସର ପୂର୍ବତନ ମୁଖପାତ୍ର ଶ୍ରୀଯୁକ୍ତ ନରେଶ ମହାନ୍ତି, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଏଇଥିପାଇଁ ଆମେ ଆପଣଙ୍କୁ ଆଜି ଆମେ ଷ୍ଟୁଡ଼ିଓରେ ଗେଷ୍ଟ ହିସାବରେ ରଖିଛୁ, ଏଇଥିପାଇଁ ଆପଣ ଜଣେ ନିରଞ୍ଜନ ପଟ୍ଟନାୟକ ବିରୋଧୀ, ଯେ ନିରଞ୍ଜନ ପଟ୍ଟନାୟକ ଯେତେବେଳେ ପିସିସି ସଭାପତି ଥିଲେ, ଯେତେବେଳେ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତିରେ କାମ କରୁଥିଲେ, ଆପଣ ପ୍ରଥମରୁ ନିରଞ୍ଜନ ନିରଞ୍ଜନ ହେଉଥିଲେ। ଦୀର୍ଘ କିଛି ଦିନ ପୂର୍ବରୁ ବା ନିର୍ବାଚନ 2019 ନିର୍ବାଚନ ପରେ ଆପଣ ନିରଞ୍ଜନଙ୍କ ବିରୋଧୀ ହେଲେ। ଆପଣ କଂଗ୍ରେସ ଭବନରେ ପ୍ରଥମେ ଲୋକ, ମୁଁ ଯେତିକି ଜାଣିଛି, ପ୍ରଥମେ ଲୋକ ନାରା ଦେଲେ, ପ୍ରଥମ ନେତା ନାରା ଦେଲେ ଯେ ନିରଞ୍ଜନ ପଟ୍ଟନାୟକ ଯାହା କରୁଛନ୍ତି ଭୁଲ କରୁଛନ୍ତି, ନିରଞ୍ଜନ ପଟ୍ଟନାୟକଙ୍କୁ ବିଦା ହେବା ଦରକାର। ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ବିଦା ହେଇଛନ୍ତି, ଶରତ ପଟ୍ଟନାୟକ ଆସିଛନ୍ତି। ଆପଣ କିଭଳି ଭାବରେ ଦେଖୁଛନ୍ତି ପ୍ରଥମ ପ୍ରତିକ୍ରିୟା?
ଦେଖନ୍ତୁ, ମୋର ନିରଞ୍ଜନ ପଟ୍ଟନାୟକ ପୂର୍ବରୁ ଶତ୍ରୁ ନଥିଲେ। ମୁଁ ତାଙ୍କ ପରଫର୍ମାନ୍ସ ଯେତେବେଳେ ସେ ଖରାପ କଲେ, କାମ କଲେନି କୌଣସି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ ମହିଳା କଂଗ୍ରେସ, ସେବା ଦଳ, ଆପଣ ଯେଉଁ ଆମର ଅଛି ୱିଙ୍ଗସ୍ ସବୁ ପାର୍ଟିର, ତାଙ୍କ ସାଙ୍ଗରେ ସେ ତାଳ ମିଳେଇକି କାମ କରିପାରିଲେନି। ସମସ୍ତେ ତାକୁ ବ୍ୟକ୍ତିକୁ ବିରୋଧ କଲେ, କଂଗ୍ରେସ ପାର୍ଟି କେହି ବିରୋଧ କରିନଥିଲେ। ଆମେ ମଧ୍ୟ ତାଙ୍କର ପରଫର୍ମାନ୍ସକୁ ବିରୋଧ କରିଥିଲୁ। କାମ ଯେହେତୁ କଲେନି, ଜଣେ ନନ୍ ପରଫର୍ମାର ସଭାପତି ହିସାବରେ ତାମ କାର୍ଯ୍ୟଧାରାକୁ ବିରୋଧ କଲୁ ଏବଂ ପରିଶେଷରେ ସେ ବଦଳିଲେ ଏବଂ ଯାହାକୁ କରାଯାଇଛି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ସେ ଜଣେ ଦକ୍ଷ ଲୋକ। NSUI, youth Congress, AICC ପର୍ଯ୍ୟନ୍ତ ସେ କାମ କରିଛନ୍ତି। ରାଜ୍ୟରେ ନ୍ୟାସନାଲ ସ୍ତରରେ ବିଭିନ୍ନ ପଦପଦବୀରେ ରହିକି କାମ କରିଛନ୍ତି ଏବଂ ତାଙ୍କର ବିଗତ ଦିନକରେ ଆଜି ପାର୍ଲାମେଣ୍ଟାରିଆନ ହିସାବରେ ବି ଭଲ ପରଫର୍ମାନ୍ସ ଓଡ଼ିଶା ତରଫରୁ ଦେଖେଇଛନ୍ତି। ତେଣୁ ତାଙ୍କୁ ଦାୟିତ୍ୱ ନେଇଛନ୍ତି ଏବଂ ଦାୟିତ୍ୱ ନେଲା ପରେ ଲୋକଙ୍କ ଭିତରେ ଗୋଟେ ଇଏ ମାନେ ସଞ୍ଚାର ହେଇଛି, ଖାଦ୍ୟ ସଞ୍ଚାର ହେଲା ଭଳିଆ ସମସ୍ତଙ୍କୁ ଗୋଟେ ଆଶା ଆକାଂକ୍ଷା ରଖିଛନ୍ତି ଯେ ଆଗାମୀ ଦିନରେ ନିଶ୍ଚିତ କଂଗ୍ରେସର ରେଜଲ୍ଟ ଭଲ ହବ। ଆଉ ଆମେ ଭାବୁଛୁ ନିଶ୍ଚିତ ଯେଉଁମାନେ ଅସନ୍ତୁଷ୍ଟ ଥିଲେ ବା ଦଳ ଛାଡ଼ିକି ନିରଞ୍ଜନ ପଟ୍ଟନାୟକ ସମୟରେ ଅନ୍ୟ ଦଳକୁ ଯାଇଥିଲେ, ବିଜେପି ବିଜେଡି କି, ନିଶ୍ଚିତ ରୂପେ କୋଉଠି ନା କୋଉଠି ଯେଉଁ ଅବହେଳା ପାଇଁ ସେମାନେ ଯାଇଥିଲେ ଏବଂ ସେ ପୁଣି ବ୍ୟାକ୍ କରିବାର ସମ୍ଭାବନା ଜଣାଯାଉଛି। ଏବଂ ଆଉ ଆଗାମୀ ଦିନରେ ମୁଁ ଭାବୁଛି ଯେଉଁ ଅସନ୍ତୁଷ୍ଟ ଥିଲା, ଯେ ସମସ୍ତଙ୍କର ବିରୋଧୀ ମନୋଭାବ ଥିଲା ଦଳର ମଙ୍ଗୁଆଳ ପ୍ରତି ବା ନିରଞ୍ଜନ ପଟ୍ଟନାୟକ ପ୍ରତି, ଆଙ୍କ ପ୍ରତି ରହିବ ନାହିଁ। ଏଇଥିପାଇଁ ସେ ଗୋଟେ ସବୁ ବର୍ଗର ଲୋକଙ୍କୁ ଆଡଜଷ୍ଟମେଣ୍ଟ କରିପାରିବେ, କାରଣ ନିଜେ ଗୋଟେ ମଧ୍ୟମ ବର୍ଗର ଲୋକ, ତାଙ୍କର ବୟସ କଥା ଯଦି ଦେଖିବେ, ସବୁ କଥା ଦେଖିବେ। ତେଣୁ ସୁହାଇଲା ଭଳିଆ ନେତା ହେଇଛନ୍ତି, ସିନିୟରକୁ ସୁହାଇଲା ଭଳିଆ, ଛାତ୍ର ଯୁବକକୁ ସୁହାଇଲା ଭଳିଆ ଲିଡର। ତେଣୁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଠିକ ଡିସିସନ ନେଇକି ଠିକ ସମୟରେ
2001ରୁ 2003 ପର୍ଯ୍ୟନ୍ତ ଶରତ ପଟ୍ଟନାୟକ ବି ପିସି ସଭାପତି ଥିଲେ।
ନରେଶ ମହାନ୍ତି, 2001 2003 ପର୍ଯ୍ୟନ୍ତ ପିସି ସଭାପତି ଶରତ ପଟ୍ଟନାୟକ ଥିଲେ। ଶରତ ପଟ୍ଟନାୟକ ସେତେବେଳେ ବି ଥିଲେ, ପୁଣି ଥରେ ଦ୍ୱିତୀୟ ଥର ବର୍ତ୍ତମାନ ହେଇଛନ୍ତି ପିସି ସଭାପତି। ଆପଣ ଯେଉଁ କହୁଛନ୍ତି ସରଳ ଲୋକ ବା ବୟସ୍କ ଲୋକ, ଏ କଥା ବି ପ୍ରସାଦ ହରିଚନ୍ଦନଙ୍କ ପାଖରେ ଦେଖାଯାଇଥିଲା। ଏ କଥା ବି ଯେ ପ୍ରସାଦ ହରିଚନ୍ଦନ ଯେତେବେଳେ ନୂଆ ଭାବରେ ପିସି ସଭାପତି ହେଇଥିଲେ, ସେତେବେଳେ ବି ଗୋଟେ କଥା ଥିଲା, ମୁଁ ନୁହଁ ଆମେ ସମସ୍ତେ ମିଳିମିଶି ଜାତୀୟ କଂଗ୍ରେସକୁ ମଜବୁତ କରିବା, ଆମେ ତ ସମସ୍ତେ ମିଳିମିଶି ଜାତୀୟ କଂଗ୍ରେସକୁ ଆଗେଇ ନେବା, ଆମେ ସମସ୍ତେ ଏକ ହେବା ଏବଂ ଜାତୀୟ ଗୋଟିଏ କଥା କହିବା, ଜାତୀୟ କଂଗ୍ରେସ କଥା କହିବା। ସେ କଥା ବି ଥିଲା, ସେଦିନ ବି ଥିଲା। ତାପରେ ନିରଞ୍ଜନ ପଟ୍ଟନାୟକ ଆଇଲେ, ପୁଣି ନିରଞ୍ଜନ ପଟ୍ଟନାୟକ ଆଇଲେ, ବିବାଦ ଆସିଲା, ପୁଣି ଶରତ ପଟ୍ଟନାୟକ ଆଇଲେ। ଆପଣ ଖୁସି ବ୍ୟସ୍ତ କରୁଛନ୍ତି, ଏ କଥାକୁ ନେଇ ଆପଣ କିଭଳି ଦେଖନ୍ତି?
ଦେଖନ୍ତୁ, 2003ରେ ଯେତେବେଳେ ଥିଲେ, ମୁଁ ସେତେବେଳେ ଛାତ୍ର କଂଗ୍ରେସର ଜିଲ୍ଲା ସଭାପତି ଥିଲି ବା ରାଜ୍ୟର ମୁଖପାତ୍ର ଥିଲି ଛାତ୍ର କଂଗ୍ରେସ।
ଓକେ। ହୁଁ ହୁଁ ହୁଁ
ମୁଁ ଭଲ ଭାବେ ତାଙ୍କୁ ପାଖରୁ ଦେଖିଥିଲି, ତାଙ୍କ କାର୍ଯ୍ୟଧାରା, କାର୍ଯ୍ୟଶୈଳୀ, କାମ କରିବାର ଯେଉଁ ଦକ୍ଷତା, ତାଙ୍କୁ ନେତୃତ୍ୱ ଦିଆଯାଇଥିଲା ଏବଂ ତାକୁ ଠିକ୍ ସେ ସମ୍ପାଦନ କରିଥିଲେ।
ହୁଁ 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 ହୁଁ
ପରବର୍ତ୍ତୀ ପରିସ୍ଥିତିରେ ତାଙ୍କର ଗୋଟେ ରଥ ବାହାର କରିଥିଲେ ଓଡ଼ିଶା ସାରା ବୁଲିବା ପାଇଁ, କଂଗ୍ରେସ ରଥ।
ହୁଁ ହୁଁ
ସେ ରଥକୁ କିଛି ନେତା ବିରୋଧ କଲେ ବା ତାଙ୍କ ଉପରେ ଅଣ୍ଡାମାଡ଼ କରି ସେ ରଥକୁ ବନ୍ଦ କରିଥିଲେ ଏବଂ ସେ 2000 ସେ ରଥ ପାଇଁ ହେଉଛି, ରଥ ପରେ ସେ କଟିଗଲେ ଏବଂ ତେଣୁ ସେ ସେଥିପାଇଁ ଦେଖନ୍ତୁ, ସେ ଗୋଟେ ଇଲେକ୍ସନ ପୂର୍ବରୁ ବାହାରିଗଲେ, ଆଉ ଜଣେ ସଭାପତି ହେଲେ।
ହୁଁ ବନ୍ଦ କରିଦିଆଗଲା। ଆଉ ସେ ରଥ ହିଁ ତାଙ୍କ ପାଇଁ କାଳ ହେଲା, ରଥ ତାଙ୍କ ପାଇଁ କାଳ ହେଲା, ଯେଉଁ ପ୍ରଗତିର ରଥ ସେ ବୁଲଉଥିଲେ ଜାତୀୟ କଂଗ୍ରେସର। ଆଜ୍ଞା, ହଁ,
ସେଥିପାଇଁ ଆପଣ ଯଦି ଦେଖିବେ ବାରମ୍ବାର ଯଦି ବହୁତ ସମୟରେ ଯାହାର ମାନେ କାମ କରିବାର ଇଚ୍ଛା ଥାଏ ବା ଇଲେକ୍ସନ ଟିକେଟ ପୂର୍ବରୁ ତାଙ୍କୁ ବାହାର କରିଦିଆଯିବ, ଓଭିୟସଲି ସେ ବହୁତ ଦିନ ହେଲା ଡାଇରେକ୍ଟ ସେ ଯେଉଁ ଷ୍ଟେଟ୍ ପଲିଟିକ୍ସରେ ଯେଉଁ କି ପୋଷ୍ଟରେ ଥିଲେ ସେଥିରୁ ସେ ରହିନାହାନ୍ତି ବା ତାଙ୍କର ନିର୍ବାଚନ ମଣ୍ଡଳୀ ସେ ଇଲେକ୍ସନ ଲଢ଼ିଛନ୍ତି, ସେଇ ସମୟ ଭିତରେ AICC secretary ହେଇଛନ୍ତି, ଆଉ ବିଭିନ୍ନ ଦାୟିତ୍ୱରେ ସେ କାମ କରିଛନ୍ତି।
ହୁଁ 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 ହୁଁ
ତା ମାନେ ନୁହେଁ ଯେ ସେ ଘରେ ବସିଥିଲେ।
ହୁଁ ହୁଁ ହୁଁ
ତେଣୁ କିଛି ନା କିଛି କୋଉଠି ନା କୋଉଠି ଯୋଉଠି ହେଲେ ବି ସେ କାମ କରିଥିଲେ।
2091ରୁ 2091ରୁ ସେ ଲୋକସଭା ସାଂସଦ ବି ମଧ୍ୟ ଥିଲେ, ଶରତ ପଟ୍ଟନାୟକ ଥିଲେ। ଆପଣ ଜାଣିଛନ୍ତି, ଆପଣ ଯେଉଁ କଥା କହୁଛନ୍ତି ଯେ ମୁଁ ଏଇଥିପାଇଁ ଆପଣଙ୍କୁ ଶରତ ପଟ୍ଟନାୟକ ଅତୀତକୁ ନେଲି ଯେ ଆପଣ କହିଲେ ଯେ ଗୋଟେ ସାଧାରଣ ବର୍ଗର ନେତା ଆମର ଦରକାର ଥିଲା, ଗୋଟେ ସାଧାରଣ ଲୋକ ଜନତା ଆମର ଦରକାର ଥିଲା। ମୁଁ ଏଇଥିପାଇଁ କହିଲି, ଯେତେବେଳେ ବିକାଶ କଥା କହିଲେ, ଯେତେବେଳେ ସାରା ଓଡ଼ିଶାରେ ଆପଣଙ୍କ ମଧ୍ୟରେ 2003 ମସିହାରେ ଯେଉଁ ରଥ ବୁଲିଲା, ସେ ରଥକୁ ସମସ୍ତେ ସ୍ୱାଗତ କଲେ, କିଛି ନେତା ବିରୋଧ କଲେ, ଅଣ୍ଡା ମାଡ଼ ହେଲା, ସବୁଆଡ଼େ ନିଆଁ ଜଳିଲା, ଶରତ ପଟ୍ଟନାୟକ ବିଦା ହେବାକୁ ପଡ଼ିଲା। ଗୋଟେ ବିକାଶ କଥା ଯେତେବେଳେ ଆସୁଛି, ଆପଣଙ୍କ ମଧ୍ୟରେ କଷ୍ଟ ଆସୁଛି, କନ୍ଦଳ ହେଉଛି ଜାତୀୟ କଂଗ୍ରେସରେ। ଏ କଥାକୁ ଆପଣ କିଭଳି ଦେଖନ୍ତି?
ଦେଖନ୍ତୁ, କନ୍ଦଳ ହବା ଯେହେତୁ ଗୋଟେ ଜାତୀୟ ଦଳ, ଏଥିରେ
ନୂଆ କଥା, କନ୍ଦଳ କିଛି ନୂଆ କଥା ନୁହଁ।
କିଛି ଲୋକ ରହିବେ ବିରୋଧ କରିବା ପାଇଁ ବା ଏଇ ଜିନିଷକୁ ଆଗକୁ ନ ବଢ଼ିବା ଦେବା ପାଇଁ।
ଆଚ୍ଛା, ହୁଁ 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 ହୁଁ
କିଛି ଡିଷ୍ଟ୍ରକ୍ଟିଭ ଲୋକ ଆମ ପାର୍ଟିରେ ଥାଆନ୍ତି, ଯେଉଁମାନେ କି ବାରମ୍ବାର ଡିଷ୍ଟର୍ବାନ୍ସଟାକୁ କରିଥାନ୍ତି।
ଯେତେବେଳେ 2003 ମସିହାରେ ଯେଉଁମାନେ, ଆଜ୍ଞା, 2003 ମସିହାରେ ଯେଉଁମାନେ ବିରୋଧ କରିଥିଲେ, ପୁଣି ଶରତ ପଟ୍ଟନାୟକ ବିରୋଧ କରିବେ ନା ନାହିଁ?
ଦେଖନ୍ତୁ, କୋଉମାନେ କରିଥିଲେ, କୋଉମାନେ କରିଥିଲେ, କାହିଁକି କରିଥିଲେ ସେମାନେ ଜାଣିଛନ୍ତି ଏବଂ ସେଥିରେ ଶରତ ପଟ୍ଟନାୟକଙ୍କର ବହୁତ କିଛି କ୍ଷତି ହେଇଗଲାନି।
ଆଚ୍ଛା, ନାଇଁ, ମୁଁ ଆପଣଙ୍କୁ ଏଇଥିପାଇଁ ପଚାରୁଛି ଯେ ଆପଣ ଜଣେ ସମର୍ଥକ, ଭଲ ସମର୍ଥକ ଶରତ ପଟ୍ଟନାୟକଙ୍କର।
ନାଇଁ, ଶରତ ପଟ୍ଟନାୟକ ଜଣେ ସଭାପତି ହିସାବରେ ଆଗରୁ ତାଙ୍କ ଡ୍ୟୁଟି ସେ ସମ୍ପାଦନ ଠିକ୍ ସେ କରିଥିଲେ, ଏବେ ମଧ୍ୟ କରିବେ।
ହୁଁ ହୁଁ ହୁଁ
ବିରୋଧୀ ରହିବେ ବା ବିରୋଧ କରିବା ସବୁ ସ୍ୱାଭାବିକ କଥା।
ସ୍ୱାଭାବିକ, ଆପଣଙ୍କ ବିରୋଧ ଜାରି ରହିବ ଜାତୀୟ କଂଗ୍ରେସ।
ଦଳରେ ବହୁ ରାଜ୍ୟରେ ଏଭଳିଆ ହେଉଛି।
ଆଜ୍ଞା,
ତେଣୁ କଥା ହେଉଛି ଆମେ ଇସ୍ୟୁ ବେସ୍ ପଲିଟିକ୍ସ କରିବା, ଆମେ କନଷ୍ଟ୍ରକ୍ଟିଭ ପଲିଟିକ୍ସ କରିବା, ଆମେ ନିଜକୁ ଦକ୍ଷ ସଭାପତି ହିସାବରେ ଓଡ଼ିଶା ଲୋକଙ୍କ ପାଖରେ ଦେଖେଇବା, ଭାରତବର୍ଷ ଲୋକଙ୍କ ପାଖରେ ଦେଖେଇବା ବା ରେଜଲ୍ଟରେ କନଭର୍ଟ କରିବା।
ହୁଁ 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 ହୁଁ
ଯଦି ଯେ ପର୍ଯ୍ୟନ୍ତ ରେଜଲ୍ଟ କନଭର୍ଟ ନ କରିପାରିବେ।
ରେଜଲ୍ଟରେ କନଭର୍ଟ ହେବ। ଓକେ, ରେଜଲ୍ଟରେ କନଭର୍ଟ। ନରେଶ ମହାନ୍ତି, ମୁଁ ଆପଣଙ୍କଠୁ ଆପଣଙ୍କ ପ୍ରତିକ୍ରିୟା ନେବି। ମୋ ସହିତ ଅଛନ୍ତି ବର୍ତ୍ତମାନ ଶ୍ରୀରାମ ଦାସ ଅଛନ୍ତି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ନିଶ୍ଚିତ ଭାବରେ ଓଡ଼ିଶା କଂଗ୍ରେସ ପାଇଁ ଗୋଟେ ଖୁସି ଖବର ଯେ ଆପଣ ଗତ ବିଗ୍ ନ୍ୟୁଜ୍ରେ ଆପଣ ଥିଲେ, ଆପଣ ଗୋଟେ କଥା କହୁଥିଲେ, ଜାତୀୟ କଂଗ୍ରେସର ସବୁବେଳେ କନ୍ଦଳ ସୃଷ୍ଟି ଅଛି, ଜାତୀୟ କଂଗ୍ରେସର ସବୁବେଳେ ଗୋଡ଼ଟଣା ନୀତି ଲାଗି ରହିଛି, ବା ଯେତେବେଳେ ରାଜନୈତିକ ମଇଦାନରେ ସେମାନଙ୍କୁ ଲଢ଼େଇ କରିବାକୁ ଆସେ ସେତେବେଳେ ତାଙ୍କର ଦାୟିତ୍ୱ ବଢ଼ିଯାଏ ଏଇଥିପାଇଁ ଯେ ପିସି ସଭାପତି କିଏ ଅଛି, କିଏ ମୁଖିଆଳ ହେବ। ବର୍ତ୍ତମାନ ନୂଆ ମୁଖିଆ ପଟ୍ଟନାୟକ ଗଲେ, ଆଉ ଜଣେ ପଟ୍ଟନାୟକ ଆଇଲେ, ଶରତ ପଟ୍ଟନାୟକ। ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରହିବ, ଶରତ ପଟ୍ଟନାୟକ ନୂଆ ପିସି ସଭାପତି?
ଶରତ ପଟ୍ଟନାୟକ ଷ୍ଟୁଡେଣ୍ଟ ୟୁନିୟନର ପ୍ରେସିଡେଣ୍ଟ ଥିଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ।
ଆଜ୍ଞା,
ସେ ଛାତ୍ର ଜୀବନରୁ ରାଜନୀତି କରିଛନ୍ତି।
ହୁଁ ହୁଁ
2001ରୁ 2004 ପର୍ଯ୍ୟନ୍ତ ବୋଧେ ମୋର ଯାହା ମନେ ପଡୁଛି ସେ ସଭାପତି ଥିଲେ।
ହୁଁ 2001ରୁ 2003, ଆଜ୍ଞା, 2003ରେ ସଭାପତି ଥିଲେ।
ସେତେବେଳେ ଲୁଲୁ ମହାପାତ୍ର
ଆଜ୍ଞା
2001ରୁ ଆଉ 2004 ପର୍ଯ୍ୟନ୍ତ ଥିଲେ।
ଆଜ୍ଞା ଆଜ୍ଞା, ହୁଁ
ତିନି ତା ଭିତରେ 2001ରୁ 2004 ଭିତରେ ତିନି ରହିଗଲା।
ହୁଁ ହୁଁ
ତେଣୁ ସେ ତାଙ୍କର ସେତେବେଳେ ପଡ଼ିଲାନି ଲୁଲୁ ବାବୁଙ୍କ ସହିତ। ଲୁଲୁ ବାବୁ ସେତେବେଳେ ତରୁଣ ତୁର୍କ ନେତା ଏବଂ ଜାନକୀ ବାବୁଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଥିଲେ।
ହୁଁ ହୁଁ
ସେ ଯାହା ହଉ, ସେ ଶରତ ପଟ୍ଟନାୟକ ସେତେବେଳେ ଯେତେବେଳେ ପଦଯାତ୍ରା କଲେ, ସେ ସମୟ ଯୋଉ ନିର୍ବାଚନ ହେଲା, ସେ ଆଶାନୁରୂପ ଫଳ କରିଥିଲେ ମଧ୍ୟ ବିଶେଷ ଭାବରେ କଂଗ୍ରେସ ଲାଭାନ୍ୱିତ ହେଇନଥିଲା।
ହୁଁ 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 ହୁଁ
କିନ୍ତୁ ଶରତ ପଟ୍ଟନାୟକ ଜଣେ ଭଲ ମଣିଷ।
ହୁଁ
ସେ ବଲାଙ୍ଗୀରରୁ ଦୁଇ ଦୁଇ ଥର ସାଂସଦ ହେଇଛନ୍ତି, ଛାତ୍ର ଜୀବନରୁ ରାଜନୀତି କରିଛନ୍ତି। କିନ୍ତୁ ଦେଖାଯାଉ କଣ କରାଯିବ, କାରଣ କଂଗ୍ରେସରେ ସାଧାରଣ ଭାବରେ ଏ ଖୁସିର ମାହୋଲ କିଛି ଦିନ ରହେ, ତାପରେ ପୁଣି ବିରୋଧୀ ବାହାରନ୍ତି ଏବଂ ଯାଇକି ସୋନିଆ ଗାନ୍ଧୀଙ୍କୁ ଭେଟ କରନ୍ତି, ରାହୁଲ ଗାନ୍ଧୀଙ୍କୁ ଭେଟ କରନ୍ତି। ଏ ବଦଳା କଂଗ୍ରେସର ଓଡ଼ିଶାରେ ସବୁ ପଞ୍ଚାୟତରେ କିଛି କିଛି ସମର୍ଥକ ଅଛନ୍ତି। କଥା ହଉଛି ଦୀର୍ଘ ଦିନ ଧରି ନେତୃତ୍ୱ, ଦୀର୍ଘ ଦିନ ଧରି କ୍ଷମତାରେ ନ ରହିବାରୁ କଂଗ୍ରେସ ସେମାନେ ସବୁ ବିମୁଖ ହେଇକି ଅନ୍ୟାନ୍ୟ ଦଳକୁ ଚାଲି ଏବଂ କିଛି ଯୋଉମାନେ କଂଗ୍ରେସ ପ୍ରାଣ, ଯୋଉମାନଙ୍କର ପରିବାର କଂଗ୍ରେସ, ଯୋଉମାନେ କଂଗ୍ରେସ ବ୍ୟତୀତ ଆଉ କାହାକୁ ଭୋଟ ଦେଇପାରିବେ ନାହିଁ, ସେଭଳିଆ କିଛି ଅଛନ୍ତି ଯୋଉମାନେ କଂଗ୍ରେସ ଯାହା ହେଲେ ବି କଂଗ୍ରେସକୁ ଭୋଟ ଦେବେ।
ଯାଇଛନ୍ତି। ଓକେ।
ତେଣୁ ମୁଁ ଭାବୁଛି ଶରତ ପଟ୍ଟନାୟକ ହେଲେ ତାଙ୍କ ଆଗରେ ଗୋଟେ ଟଫ୍ ଟାସ୍କ ରହିବ। ସେ ଯଦି ପଦଯାତ୍ରା ଓଡ଼ିଶା ସାରା କରନ୍ତି, ଯାହା ଗତ ଥର କରିଥିଲେ।
2003 ମସିହାରେ ପଦଯାତ୍ରା ହେଇଥିଲା ଶ୍ରୀରାମ ଦାସ, ଆପଣ ଭଲ କି ମନେ ଥିବ ନିଶ୍ଚିତ ଭାବରେ, ବିରୋଧ ହେଇଥିଲା। ଗୋଟେ ରଥ ଚାଲିଥିଲା ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ, ସେ ରଥକୁ ବିରୋଧ କରାଯାଇଥିଲା, ଅଣ୍ଡା ମାଡ଼ କରାଯାଇଥିଲା, ଶେଷରେ ଶରତ ପଟ୍ଟନାୟକ ପିସିସି ଯିବାକୁ ପଡ଼ିଥିଲା।
ସେୟା କହିଲି, ଲୁଲୁ ମହାପାତ୍ର ସହିତ ତାଙ୍କର ପଡୁନଥିଲା ଏବଂ କଂଗ୍ରେସର ଉପକୂଳ କିଛି ନେତାଙ୍କ ସହିତ ପଡୁନଥିଲା। ଏଠି ଓଡ଼ିଶାରେ ଅଣ୍ଡା ମାଡ଼ ହବା, ସେ ରଥଯାତ୍ରାକୁ ବନ୍ଦ କରିବା, ଶୋଭାଯାତ୍ରାକୁ ଆକ୍ରମଣ କରିବା, ଇଏ ଗୋଟେ ପୁରୁଣା କଥା, ଚାରିଆଡ଼େ ହୁଏ। ଏବଂ ସେ କଥା ଶରତ ପଟ୍ଟନାୟକଙ୍କ ବିରୁଦ୍ଧରେ ମଧ୍ୟ ହେଇଥିଲା। ବହୁ ନେତା ଶରତ ପଟ୍ଟନାୟକଙ୍କ ବିରୁଦ୍ଧରେ ଥିଲେ, କଂଗ୍ରେସ ସବୁବେଳେ କଂଗ୍ରେସ ବିରୁଦ୍ଧରେ। ତେଣୁ କଥା ହଉଛି ଏଥର କଣ ହବ କୁହାଯାଇ ପାରିବ ନାହିଁ।
ଆଚ୍ଛା, ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ସଙ୍କଟ ମୋଚନ ହେବେ କି ଶରତ ହେବେ କି କଂଗ୍ରେସ ପାଇଁ ସଙ୍କଟ ମୋଚନ? ଯୋଉ ସଙ୍କଟ ସବୁବେଳେ ଲାଗି ରହେ ଜାତୀୟ କଂଗ୍ରେସ ଉପରେ, ସେ ସଙ୍କଟ ମୋଚନ ହେବେ କି ଶରତ ଏଥର?
ସଙ୍କଟ ମୋଚନ ହେବେ ବୋଲି ତ ତାଙ୍କର ୱାର୍କର ମାନେ ଆଶା ରଖିଥିବେ ଏବଂ ଇଏ କରୁଥିବେ। କିନ୍ତୁ କଥା ହଉଛି ନିରଞ୍ଜନ ପଟ୍ଟନାୟକଙ୍କର ଯେମିତି ଟଚ୍ ଥିଲା ସବୁଆଡେ, ଶରତ ପଟ୍ଟନାୟକ ଯଦି ସବୁଆଡେ ସଂଗଠନ ନିଶ୍ଚୟ ଥିବ ମୁଁ ଭାବୁଛି, ତାହେଲେ ହୁଏତ କଣ ହେଇପାରେ। ସଙ୍କଟ ମୋଚନ କେହି କାହା ହେଇପାରିବେନି କୌଣସି ରାଜନୈତିକ ଦଳର, କୌଣସି ରାଜନୈତିକ ଦଳ ବିଜେଡି ବିଜେପି କଣ ସଙ୍କଟ ମୋଚନ କଣ, ଏଟା ରାଜନୀତିରେ ସାଧାରଣ ଘଟେ ହୁଏ, ନେତୃତ୍ୱ ପରିବର୍ତ୍ତନ ହୁଏ, ନୂଆ ନେତୃତ୍ୱ ଆସିଲେ ଲୋକମାନଙ୍କର ଆଶା ହୁଏ ଯେ ଏ ସଙ୍କଟ ଯାହା କଂଗ୍ରେସରେ ଅଛି, କନ୍ଦଳ ଯାହା ଅଛି, ମନାନ୍ତର ଯାହା ଅଛି, ମତାନ୍ତର ଯାହା ଅଛି ବା ଭେଦଭାବ ଯାହା ଅଛି, ତାକୁ ଇଏ ନିଶ୍ଚୟ ମ୍ୟାନେଜ କରିବେ। କିନ୍ତୁ ଭବିଷ୍ୟତ କହିବ ସେ କେମିତି ତାଙ୍କର ଉପକୂଳ ଅଞ୍ଚଳର କଂଗ୍ରେସ ନେତାଙ୍କୁ ତିଆରି କରୁଛନ୍ତି ଏବଂ ତାଙ୍କ ପଶ୍ଚିମ ଓଡ଼ିଶାର ନେତାମାନେ ତାଙ୍କୁ କେମିତି ସହଯୋଗ କରୁଛନ୍ତି କଂଗ୍ରେସ। କାରଣ ପଶ୍ଚିମ ଓଡ଼ିଶାରେ ଯେଉଁମାନେ ଟାଣୁଆ ନେତା ଥିଲେ, ମନେ କରାଯାଉ ନବ ଦାସ, ନବ ଦାସ ଏବେ ଆସିକିରି ବିଜେଡିରେ ମନ୍ତ୍ରୀ ହେଇଛନ୍ତି ଏବଂ ଜାଣିଛେ ଆମେ ଅନୁପ ଦେଓ, ଅନୁପ ସାୟ ତ ଯାଇକି ଜେଲ ଭିତରେ। ତେଣୁ ଏମିତି କିଛି ଅଛନ୍ତି, ଭକ୍ତ ଦାସଙ୍କ ଉପରେ ତାଙ୍କୁ ନିର୍ଭର କରିବାକୁ ପଡିବ କଳାହାଣ୍ଡି ପାଇଁ। ଭକ୍ତ ଦାସଙ୍କ ସହିତ ତାଙ୍କର କଣ ସମ୍ପର୍କ, କେମିତି ସେ ତାଙ୍କୁ ତିଆରି କରିବେ, ଏବଂ ଭକ୍ତ ଦାସ ଯେହେତୁ କେନ୍ଦ୍ର ସହିତ ସମ୍ପର୍କ, ବୋଧେ ମୁଁ ଭାବୁଛି ସେ ସୁଭାଷ ବାବୁଙ୍କୁ ସାହାଯ୍ୟ କରିବେ। ତେଣୁ ଫଳେନ ପରିଚୟ ଆଗରୁ କିଛି କୁହାଯାଇ ପାରିବ ନାହିଁ। ଗୋଟେ ନିର୍ବାଚନ ଯେତେବେଳେ ସେ ସମ୍ମୁଖୀନ ହେବେ, ମନେ କରାଯାଉ ବର୍ତ୍ତମାନ ବ୍ରଜରାଜନଗର ନିର୍ବାଚନ ଚାଲୁଛି, ଇମିଡିଏଟ ଲିଟମସ୍ ଟେଷ୍ଟ ହବ ଶରତ ପଟ୍ଟନାୟକଙ୍କ ପାଇଁ, କିଶୋର ପଟେଲଙ୍କ ପାଇଁ, ସେ କେମିତି କାମ କରୁଛନ୍ତି, କଣ ରେଜଲ୍ଟ କରୁଛନ୍ତି ବ୍ରଜରାଜନଗରରେ।
ଓକେ, ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ପାଖକୁ ଫେରିବି। ମୋ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଅଛନ୍ତି ଶ୍ରୀଯୁକ୍ତ ବିଶ୍ୱାଳ ଅଛନ୍ତି। ବିଶ୍ୱାଳ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ଦେଖୁଛନ୍ତି ଲଗାତାର କିଛି ଦିନ କନ୍ଦଳ ପରେ ବର୍ତ୍ତମାନ ଗୋଟେ ଚିତ୍ର ସ୍ପଷ୍ଟ ହେଇଛି, ଗୋଟେ ସ୍ପଷ୍ଟ ଚିତ୍ର ହେଇଛି ଶ୍ରୀକାନ୍ତ ବିଶ୍ୱାଳ, ଯେ ଭାରତୀୟ ଜନତା ପାର୍ଟିର ଯେଉଁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳ ଥାଇପାର, କିନ୍ତୁ ଜାତୀୟ କଂଗ୍ରେସ ବି ଅଛି। ତ ବର୍ତ୍ତମାନ ନୂଆ ପିସିସି ଭାବରେ ଶରତ ପଟ୍ଟନାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ଆପଣ ବିରୋଧୀ ଭାବରେ ବର୍ତ୍ତମାନ ଆଗକୁ ନିର୍ବାଚନ ଅଛି, ଆଗକୁ ସାଧାରଣ ନିର୍ବାଚନ ହେଇଛି। ବିଜେ ଆପଣ ଯେଉଁ ଗୋଟେ କଥା କୁହନ୍ତି ସବୁବେଳେ, ଜାତୀୟ କଂଗ୍ରେସ ତା ଘର ସଜାଡ଼ିବାରେ ବ୍ୟସ୍ତ ଅଛି, ତା ଘର ସଜାଡ଼ୁ, ବର୍ତ୍ତମାନ ସଜଡ଼ା ହେଇଯାଇଛି ଘର। ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଶ୍ରୀଯୁକ୍ତ ବିଶ୍ୱାଳ?
ସମସ୍ତଙ୍କୁ ନମସ୍କାର। କହିବାର ବିଷୟ ହେଲା ଏଇଟା କଂଗ୍ରେସର ଆଭ୍ୟନ୍ତରୀଣ ବ୍ୟାପାର।
ଆଜ୍ଞା, ଆଜ୍ଞା,
ଆମେ ଗୋଟେ ପ୍ରମୁଖ ରାଜନୈତିକ ଦଳ ହିସାବରେ
ନାଇଁ, ଆଭ୍ୟନ୍ତରୀଣ ବ୍ୟାପାର କଂଗ୍ରେସର ହେଲେ ବି କଂଗ୍ରେସର ଯୋଉ ଯିଏ ମୁଖିଆ ଅଛନ୍ତି ସେ ନିର୍ବାଚନ ଲଢ଼ିବେ। ଆପଣଙ୍କର ବର୍ତ୍ତମାନ ନିର୍ବାଚନ ଆସୁଛି, ଆଗକୁ ସାଧାରଣ ନିର୍ବାଚନ ଅଛି, ଆଭ୍ୟନ୍ତରୀଣ ମାମଲା ତ ଅଲଗା କନ୍ଦଳ ଅଛି, କିନ୍ତୁ ନୂଆ ପିସିସି ସଭାପତି ହେଲା ପରେ ଆପଣଙ୍କୁ ବି ରଣନୀତି କରିବାକୁ ପଡ଼ିବ ଭାରତୀୟ ଜନତା ପାର୍ଟି ତରଫରୁ।
ନିଶ୍ଚୟ, ପ୍ରତ୍ୟେକ ରାଜନୈତିକ ଦଳ ନିର୍ବାଚନ ନିଜ ନିଜ ରଣକୌଶଳ ତିଆରି କରେ ଆଉ ରାଜନୈତିକ ଦଳର ବିଧି ବ୍ୟବସ୍ଥାରେ ତାର ପ୍ରଦେଶ ସଭାପତି, ପ୍ରଦେଶ କମିଟି ପରିବର୍ତ୍ତନ ଏକ ଅବସମ୍ଭାବୀ ଜିନିଷ, ଏଇଟା ଗୋଟେ ପଦ୍ଧତି।
ଆଜ୍ଞା। ଆଜ୍ଞା
କିନ୍ତୁ କଂଗ୍ରେସ ଦଳ ଯୋଉପରି ଭାବରେ ପିସିସି ସଭାପତି ବାରମ୍ବାର ପରିବର୍ତ୍ତନ ଏବଂ ପିସିସି ସଭାପତି ପାଇଁ ଦୌଡ଼, ସାଧାରଣ ଜନତାଙ୍କୁ ଲାଗେ ପିସିସି ସଭାପତି ନିର୍ବାଚନ ହିଁ ସରିଗଲେ ସେ ଭାବନ୍ତି ଆମେ ସରକାରକୁ ଆସିଗଲୁ ପ୍ରଦେଶରେ। ବିଗତ ଦିନରେ ଆପଣମାନେ ଦେଖିଥିବେ, ଅନେକ ଦିନ ଧରି କଂଗ୍ରେସ ରାଜ୍ୟରେ ସରକାର କରିଥିଲା, ପ୍ରମୁଖ ବିରୋଧୀ ଦଳର ଥିଲା। ଆଜି ତାର ଏପରି ଅବସ୍ଥା କେବଳ ଏଇ କାରଣରୁ, ଆଭ୍ୟନ୍ତରୀଣ ବିଶୃଙ୍ଖଳା, ପରସ୍ପର ପ୍ରତି ବିଶ୍ୱାସ କମିବା ଏବଂ ମତାନ୍ତରଟା ମନାନ୍ତରରେ ପରିଣତ ହବା, ପରସ୍ପର ପରସ୍ପର ବିରୁଦ୍ଧରେ ଲାଗିବା, ଏଇଟା ଗଣତନ୍ତ୍ରରେ ଗୋଟେ ରାଜନୈତିକ ଦଳରେ ଏ ପ୍ରକାର ବ୍ୟବସ୍ଥା ରହିବା କଥା ନୁହଁ। ଯୋଉଥି କାରଣ କଂଗ୍ରେସ ଆଜି ଓଡିଶାରେ ପୁରା ଦୁର୍ବଳ। ଆଜି ଶରତ ପଟ୍ଟନାୟକ ହେଇଛନ୍ତି, ତାଙ୍କୁ ଅଭିନନ୍ଦନ, କିନ୍ତୁ ତା ଦ୍ୱାରା କିଛି ହବାର ନାହିଁ। କାରଣ ବିଗତ 2001ରୁ ନେଇ ଶରତ ପଟ୍ଟନାୟକ ଥିଲେ, ତାଙ୍କୁ ବିରୋଧ କରିବା ଲୋକ ହିଁ କଂଗ୍ରେସର ସେତେବେଳର ନେତୃତ୍ୱ ଥିଲେ। ଆଜି ଯୋଉ ପରିସ୍ଥିତିରେ ଶରତ ପଟ୍ଟନାୟକ ପିସିସିର ସଭାପତି ହେଇଛନ୍ତି, ଆପଣମାନେ ଟିଭିରେ ମିଡିଆରେ ଦେଖୁଥିବେ, ମିଡିଆ ଟୁ ଇଲେକ୍ଟ୍ରୋନିକ୍ସ ମିଡିଆରେ ବିଗତ ବର୍ଷେ ହେଲେଣି ଯୋଉ ପ୍ରକାର ଭିତରେ ଗୋଟେ କସରତ ଚାଲିଛି, ତା ଦ୍ୱାରା ତଳ ସ୍ତରର ସାଧାରଣ କାର୍ଯ୍ୟକର୍ତ୍ତା, କଂଗ୍ରେସର କାର୍ଯ୍ୟକର୍ତ୍ତା ନିଜ ଦଳ ପ୍ରତି ବିମୁଖ ହଉଛି। ଏବଂ ବିଗତ ଦିନରେ ଯେତେବେଳେ କଂଗ୍ରେସ ବିରୋଧୀ ଦଳରେ ଥିଲା, ନିଜର ସଠିକ ଭୂମିକାକୁ ନିର୍ବାହ ନ କରିବା କାରଣରୁ ସେ ପ୍ରତ୍ୟାଖ୍ୟାତ ହେଲା। ଏବଂ ଧୀରେ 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 ଆପଣମାନେ ଅନୁଭବ କରୁଥିବେ, କଂଗ୍ରେସ ବେଳକୁ ବେଳ ସଫା ହବାରେ ଲାଗିଛି। ଏବଂ ଆମ ଦଳ ତ ପୁରା ମୋଟ ଅଛି, ପ୍ରଥମରୁ ଅଛି କଂଗ୍ରେସ ମୁକ୍ତ ଭାରତ, ଏବଂ ଓଡିଶାରେ ମଧ୍ୟ ନିଶ୍ଚିନ୍ନ ଅବସ୍ଥାରେ କଂଗ୍ରେସ ଅଛି। ତେଣୁକରି ପିସିସି ସଭାପତି ଚେଞ୍ଜ ହେଇଗଲେ କଂଗ୍ରେସର ଯେ ପୁନରୁଦ୍ଧାର ହବ ଆଉ ହବା ସମ୍ଭବ ବି ନୁହଁ, ଯୋଉ କଥା କଂଗ୍ରେସ ନେତାମାନେ ବି ଜାଣିଛନ୍ତି ଏବଂ ବିଭିନ୍ନ ସମୟରେ ସେ ନିଜ ବକ୍ତବ୍ୟରେ ବି କୁହନ୍ତି। ତେଣୁକରି ଯୋଉ ପର୍ଯ୍ୟନ୍ତ ଗୋଟେ ସଂଗଠନ ହଉ, ସାମାଜିକ ସଂଗଠନ ହଉ, ରାଜନୈତିକ ଦଳ, ନିଜର ବିଧି ବ୍ୟବସ୍ଥାରେ ଅନୁଶାସନ ବା ଶୃଙ୍ଖଳା ରହିବ ନାହିଁ, ସେ ପର୍ଯ୍ୟନ୍ତ ସେ ସଂଗଠନ ବା ରାଜନୈତିକ ସଂଗଠନ ଆଦୌ ସୁଧୁରିବ ନାହିଁ। ଏଇଟା ଆପଣମାନେ ବିଭିନ୍ନ ଆଞ୍ଚଳିକ ଦଳ ଜାତୀୟ ଦଳର ଅବସ୍ଥାରୁ ଅନୁଭବ।
ଓକେ, ଶ୍ରୀକାନ୍ତ ବିଶ୍ୱାଳ, ମୁଁ ଆପଣଙ୍କଠୁ ଏଇଥିପାଇଁ ଆପଣଙ୍କୁ ବର୍ତ୍ତମାନ ରଖିଥିଲି ଯେ ଯେହେତୁ ଆଭ୍ୟନ୍ତରୀଣ କଥା କହିଲେ, ଜାତୀୟ କଂଗ୍ରେସର ଖୁସି ଖବର, ଆପଣ ବି ତାଙ୍କୁ ଅଭିନନ୍ଦନ ଜଣାଇଲେ, ନିଶ୍ଚିତ ଭାବରେ ଭଲ କଥା, ବିରୋଧୀ ଦଳ ହିସାବରେ ଆପଣ ଅଭିନନ୍ଦନ ଜଣାଇଲେ। କିନ୍ତୁ ଗୋଟେ କଥା, ଯେତେବେଳେ ରାଜନୈତିକ ମଇଦାନରେ ଜାତୀୟ କଂଗ୍ରେସ ବା ଭାରତୀୟ ଜନତା ପାର୍ଟି ଯେତେବେଳେ ଲଢ଼େଇ କରେ ବିଜୁ ଜନତା ଦଳ ସହିତ, ଯେତେ ବି ନିର୍ବାଚନ ହେଇଛି ସବୁ ନିର୍ବାଚନରେ ବିଜୁ ଜନତା ଦଳ ଆଗରେ ଅଛି। କିନ୍ତୁ ଗୋଟିଏ କଥା ବିରୋଧ ଆସେ ଯେ ଜାତୀୟ କଂଗ୍ରେସର ଭୋଟ ବିଜୁ ଜନତା ଦଳକୁ ଟ୍ରାନ୍ସଫର ହେଇଗଲା, ଜାତୀୟ କଂଗ୍ରେସର ଭୋଟ ଯେତିକ ବିଜୁ ଜନତା ଦଳକୁ ପଳେଇଲା, ସେଥିପାଇଁ ଭାରତୀୟ ଜନତା ପାର୍ଟିର ଭୋଟ କମିଗଲା। ଯେ ଯେଉଁ ପିସିସି ସଭାପତି ଥିଲେ ସେ ତାଙ୍କ ଭୋଟକୁ ରଖିପାରିଲେନି, ବିଜୁ ଜନତା ଦଳ ପାଖକୁ ପଳେଇଲା। ଆପଣ ବି ଅଲଗା ପ୍ୟାନେଲିଷ୍ଟ ବହୁତ କଥାରେ କହିଛନ୍ତି, ନିଜେ ଆଗେ ଜାତୀୟ କଂଗ୍ରେସର ପକେଟ ଭୋଟକୁ ନିଜେ ସଜାଡ଼ୁ। ବର୍ତ୍ତମାନ ଯେଉଁ ସମୟ ଆଇଛି, ବର୍ତ୍ତମାନ ଯେଉଁ ଉପନିର୍ବାଚନ ଚାଲିଛି ବା ବର୍ତ୍ତମାନ ଯେଉଁ ଦଳ ପିସିସି ସଭାପତି ଶରତ ପଟ୍ଟନାୟକକୁ ରଖିଛି, ତାଙ୍କର ନିଜ ଭୋଟ ପିସିସି ସଭାପତି ନିଜେ ସମ୍ଭାଳି ପାରିବେ ନା ପୁଣି ସେଇ ପରିବର୍ତ୍ତନ ହେବ ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି?
ଆପଣ ଦେଖନ୍ତୁ, ବିଗତ ଦିନରେ ସେମାନଙ୍କ କାର୍ଯ୍ୟକଳାପ ହିଁ ତାଙ୍କୁ ନଷ୍ଟ କରିଛି। ଯୋଉ କଂଗ୍ରେସ
କଂଗ୍ରେସ ଭୋଟଟା ସୁଇପ୍ କରିଗଲା ଶାସକ ଦଳକୁ, ଏମାନେ ବିରୋଧୀ ଦଳ ଥିଲାବେଳେ ଯୋଉ ସାଣ୍ଟ ଗାଣ୍ଟ କଲେ ଶାସକ ଦଳ ବିଜୁ ଜନତା ଦଳ ସାଥିରେ, ସେଇ କାରଣରୁ କାର୍ଯ୍ୟକର୍ତ୍ତା ବିଶ୍ୱସ୍ତ ହୋଇ
ଆଜ୍ଞା। ହଁ। ହୁଁ ହୁଁ
ବିଜେଡି କି ସେମାନଙ୍କର ଭୋଟକୁ ସୁଇପ୍ କରିଲେ। ଆଉ ଯୋଉମାନେ ଶାସକ ଦଳର ବିଧି ବ୍ୟବସ୍ଥା ଭିତରକୁ ପଳେଇଲେଣି, ସେ କଂଗ୍ରେସ ନେତାମାନେ ଯେ ଆଉ ମୂଳ କଂଗ୍ରେସକୁ ଫେରିବେ ଏମିତି ଲାଗୁନି, ଏଇଟା ବି ସମ୍ଭବ ହିଁ ନୁହଁ।
ହୁଁ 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 ହୁଁ
ତେଣୁକରି ତାଙ୍କର କଂଗ୍ରେସ ତାର ପାରମ୍ପରିକ ଭୋଟ ଆଉ ଯେ ସଜାଡି ପାରିବ, ପୁଣି ମୂଳ ଅବସ୍ଥାକୁ ଆସିପାରିବ, କୌଣସି ଆଙ୍ଗଲରୁ ଏଇଟା ସମ୍ଭବ ଲାଗୁନି।
ହୁଁ ହୁଁ ଓକେ ଓକେ, ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ କତି ନିଶ୍ଚିତ ଫେରିବି।
ଏବଂ କଂଗ୍ରେସର ଯାହା ଅବସ୍ଥା ଅଛି, ପୁଣି ଏ ପୁନର୍ଗଠନ ନାଁରେ ଯୋଉ ଫାର୍ସ କଂଗ୍ରେସର।
ମୋ ସହିତ ବହୁତ ସମୟ ଧରି ଅଛି, ଦୀର୍ଘ ସମୟ ଧରି ଅଛନ୍ତି ଯେ କି ଶ୍ରୀରାମ ଦାସ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣ ଶୁଣୁଥିଲେ ଭାରତୀୟ ଜନତା ପାର୍ଟିର ପ୍ରତିକ୍ରିୟା, ଯେ ଗୋଟିଏ ପ୍ରତିକ୍ରିୟା, ଯିଏ ବି ପିସିସି ସଭାପତି ହଉ ଜାତୀୟ କଂଗ୍ରେସରେ କନ୍ଦଳ ଲାଗି ରହିବ, ଜାତୀୟ କଂଗ୍ରେସ ଅସଜଡ଼ା ହେବ। ଏ କଥାକୁ ନେଇ ଆପଣ କ'ଣ କହିବେ?
ନାଇଁ, କଥା ହଉଛି ଯେ ଆମର ରାଜ୍ୟସ୍ତରୀୟ କୌଣସି ନେତା ତାଙ୍କର ଭୂମିକା ହଉଛି ଭାରି ଇମ୍ପୋର୍ଟାଣ୍ଟ, କିନ୍ତୁ ଜାତୀୟ ଦଳରେ ଜାତୀୟ ନେତାଙ୍କର ଭାବମୂର୍ତ୍ତି, ଜାତୀୟ ନେତାଙ୍କର ଗତିଚାଳନା, ଜାତୀୟ ନେତାଙ୍କ ପ୍ରତି ସମର୍ଥନ ଏବଂ ବିରୋଧ, ଏଇଟା ରାଜ୍ୟକୁ ରିଫ୍ଲେକ୍ଟ କରେ।
ଆଜ୍ଞା। ହୁଁ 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 ହୁଁ
ଯଦି କଂଗ୍ରେସର ଘର ଦିଲ୍ଲୀରେ ଠିକ ଅଛି, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ପ୍ରତି ସମର୍ଥନ ଠିକ ଅଛି, ଯଦି ସେଠି ଠିକ ଅଛି, ମେସେଜ ରାଜ୍ୟକୁ ଠିକ ଆସିବ।
ହୁଁ ହୁଁ ହୁଁ
କାରଣ ଖୁବ କମ ଦିନ ତଳେ ଗୁଜୁରାଟର ଯିଏ ପଟେଲ ଲିଡର, ସେ କଂଗ୍ରେସର ଯିଏ ମୁଖ୍ୟ ଦାୟିତ୍ୱରେ ଥିଲେ, ସେ କଂଗ୍ରେସ ଛାଡ଼ିଲେ।
ହୁଁ ହୁଁ
ସେ ବଳରାମ ଜାଖଡ଼ଙ୍କର ପୁଅ ସୁନୀଲ ଜାଖଡ଼ ପଞ୍ଜାବରୁ ଛାଡ଼ିଲେ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଆଗରୁ ଛାଡ଼ିଛନ୍ତି, ଜିତେନ ପ୍ରସାଦ ୟୁପିରେ ଛାଡ଼ିଛନ୍ତି। କଂଗ୍ରେସର ଯୋଉମାନେ ବରିଷ୍ଠ ନେତା, ଯୋଉମାନେ କଂଗ୍ରେସ ପରିବାରର ଲୋକ, ଯୋଉମାନେ ରାହୁଲ ଗାନ୍ଧୀଙ୍କ ପାଖ ଲୋକ, ପ୍ରିୟ ଲୋକ, ସେମାନେ ଏବେ ଦଳ ଛାଡୁଛନ୍ତି। ସେଇଲାଗି ତ G27 ଯୋଉ କପିଲ ସିବାଲ ଆଉ ଅନ୍ୟମାନେ ମିଶିକି କରିଛନ୍ତି, ବହୁତ ନେତା, ଅସନ୍ତୁଷ୍ଟ ନେତା ଯେମିତି ଆଜାଦ ଅଛନ୍ତି, ସେମିତି ସବୁ ମିଶିକି କରିଛନ୍ତି। ତାର ଅର୍ଥ ହଉଛି ଗ୍ରାସରୁଟକୁ, ରାଜ୍ୟକୁ ମେସେଜ ଆସୁଛି ଯେ କଂଗ୍ରେସର ଘର ସେଠି ସଜଡ଼ା ନାହିଁ। ତେଣୁ କଂଗ୍ରେସ ଆଗେ ନିଜ ଘର କେନ୍ଦ୍ରରେ ସଜାଡୁ। ଏଠି ତ ସଭାପତିର ଭୂମିକା ମୁଁ ଭାବୁଛି ବହୁତ କମ, କାରଣ ମେସେଜ ଉପରୁ ଆସିବ ତଳକୁ, ପାଣି ଉପରୁ ତଳକୁ ଆସୁଛି, ହାୱା ଉପରୁ ତଳକୁ ଆସୁଛି। ରାଜ୍ୟରେ ବିଜେଡିର ଯେମିତି ସର୍ବେସର୍ବା ନବୀନ ବାବୁ, ନବୀନ ବାବୁଙ୍କର ଯୋଉ ଭାବମୂର୍ତ୍ତି ତା ଉପରେ ବିଜେଡି ଭୋଟ ନଉଛି। କେନ୍ଦ୍ରରେ ଯେମିତି ନରେନ୍ଦ୍ର ମୋଦିଙ୍କର ଭାବମୂର୍ତ୍ତି ଉପରେ ବିଜେପି ଭୋଟ ନଉଛି। ଏଇ ଯୋଉମାନେ ଅନ୍ୟମାନେ ରହିଲେ ରାଜ୍ୟ ସଭାପତି, ବିଜେପିର ହୁଅନ୍ତୁ କି କଂଗ୍ରେସର ହୁଅନ୍ତୁ, ସେମାନଙ୍କର ନିଜସ୍ୱ ଏତେଟା କିଛି କରିବାର ନାହିଁ। କାରଣ ଲୋକ ସେମାନେ କେବଳ ବୁଲିବେ, ଏକ୍ସ ଏମଏଲଏ, ବର୍ତ୍ତମାନ ଏମଏଲଏ, ଏକ୍ସ ଏମପି, ବର୍ତ୍ତମାନ ଏମପି, ୱାର୍କର୍ସ, ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ ଏମାନଙ୍କୁ ଭେଟିବେ। କିନ୍ତୁ ଭୋଟଟା କିଏ ଦବ? ଭୋଟ ଜନସାଧାରଣ ଦେବେ। ଜନସାଧାରଣ କାହା ଉପରେ ଦେବେ? ଗୋଟା ସେ ଲକ୍ଷ୍ୟ କରୁଛନ୍ତି ଯେ ତାଙ୍କ କେନ୍ଦ୍ର ଲିଡରସିପ କଣ କରୁଛି। ନବୀନ ବିଜେପିର କେନ୍ଦ୍ର ଲିଡରସିପ ଷ୍ଟ୍ରଙ୍ଗ ଅଛି, ଆଉ ବିଜେଡିର ରାଜ୍ୟ ଲିଡରସିପ ଷ୍ଟ୍ରଙ୍ଗ ଅଛି। ଏ ଦିଟା ଯେତେବେଳେ ମଜବୁତ ସ୍ଥିତିରେ ଅଛନ୍ତି, ରାଜ୍ୟରେ ବିଜେଡି, କେନ୍ଦ୍ରରେ ବିଜେପି, ଏଠି କଂଗ୍ରେସର ସଭାପତିଙ୍କର ଦାୟିତ୍ୱ ବଢିଗଲା।
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣ ଯୋଉ କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟିର ଯୋଉ ରାଜ୍ୟସ୍ତରୀୟ ନେତା ଅଛନ୍ତି ତାଙ୍କ ମାଧ୍ୟମରେ ବା ତାଙ୍କ ପ୍ରଚାରରେ ଭୋଟ କନଭର୍ଟ ହୁଏ ନା ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ? କେବଳ ନରେନ୍ଦ୍ର ମୋଦିଙ୍କର?
ମୁଁ ଆଗରୁ କହିଛି ଯେ ଏଠି ଯୋଉ ଭାରତୀୟ ଜନତା ପାର୍ଟିର ନେତାମାନେ ଅଛନ୍ତି, ମୁଁ ଆଗରୁ ଗୋଟେ ଟିଭିରେ କହୁଥିଲି, ତାଙ୍କୁ ଏ ଯୋଉ ମ୍ୟୁନିସିପାଲ କର୍ପୋରେସନ ର ଦାୟିତ୍ୱ ଗୋଟେ ଗୋଟେ ୱାର୍ଡର ଦିଆଯାଉ ବା ପଞ୍ଚାୟତର ସରପଞ୍ଚର ଦାୟିତ୍ୱ ଦିଆଯାଉ, ଜିଲ୍ଲା ପରିଷଦ ଦାୟିତ୍ୱ ଦିଆଯାଉ, ଜିତେଇକି ଦେଖାନ୍ତୁ। ଯୋଉମାନେ ଏଠି କର୍ପୋରେଟର ହେଇଛନ୍ତି, ସରପଞ୍ଚ ହେଇଛନ୍ତି, ଇଏ ହେଇଛନ୍ତି, ସେମାନେ ସବୁ ନରେନ୍ଦ୍ର ମୋଦିଙ୍କ ନାଁରେ ଭୋଟ ପାଉଛନ୍ତି, ପଦ୍ମରେ ପାଉଛନ୍ତି। ଏମାନଙ୍କର ଭୂମିକା ଲିମିଟେଡ। ଆମେ
ଓକେ ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣ ଆମ ସହିତ ବିଗ୍ ନ୍ୟୁଜ୍ରେ ଆଲୋଚନା କରିଥିବାରୁ। ଜାତୀୟ କଂଗ୍ରେସର ଯେଉଁ ପ୍ରସଙ୍ଗ ଆମେ ନେଇଥିଲୁ, ଶରତ ସଙ୍କଟ ମୋଚନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଛନ୍ତି, ଷ୍ଟୁଡିଓରେ ଅଛନ୍ତି ନରେଶ ମହାନ୍ତି। ଶ୍ରୀଯୁକ୍ତ ନରେଶ ମହାନ୍ତି, ମୁଁ ଆପଣଙ୍କ କତିକି ଫେରୁଛି। ଆପଣ ଶୁଣୁଥିଲେ ଭାରତୀୟ ଜନତା ପାର୍ଟିର ଯିଏ ମୁଖପାତ୍ର ଥିଲେ ଶ୍ରୀକାନ୍ତ ବିଶ୍ୱାଳଙ୍କ କଥା ଶୁଣୁଥିଲେ, ଆଉ ସ୍ପଷ୍ଟ ଭାବରେ କହୁଥିଲେ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ, ବା ଯେଉଁ ନିର୍ବାଚନ ବିଷୟରେ ଆସୁ ବା ନିର୍ବାଚନ ସପକ୍ଷରେ ହେଉ ବା ନିର୍ବାଚନ ବିପକ୍ଷରେ ହେଉ, ଯେଉଁଟା ସତ, ଯେଉଁଟା ବାସ୍ତବରେ ଲୋକଙ୍କ ପାଖରେ ଫଳପ୍ରଦ ହୁଏ, ସେ କଥା ଶ୍ରୀରାମ ଦାସ କହୁଥିଲେ। ଗୋଟିଏ କଥା କହିଲେ, ଆପଣ ତ ସବୁ କଥା ଶୁଣିଲେ, ଗୋଟେ କଥା କହିଲେ ଯେ ଜାତୀୟ କଂଗ୍ରେସ ଆଗେ ତା ଘର ସଜାଡ଼ୁ, ଓଡ଼ିଶା କଥା ଛାଡ଼ନ୍ତୁ, କେନ୍ଦ୍ରରେ ତା ଘର ସଜାଡ଼ୁ। ଭାରତୀୟ ଜନତା ପାର୍ଟିର ଯେଉଁ ନେତା ଅଛନ୍ତି ବା ସେମାନେ ଦିଲ୍ଲୀର ନରେନ୍ଦ୍ର ମୋଦିଙ୍କ ବିକାଶ ନେଇ ଭୋଟ ପରିବର୍ତ୍ତନ ହେଉଛି ଓଡ଼ିଶାରେ, ବିଜେଡ଼ିର ଭାବମୂର୍ତ୍ତି ନବୀନ ପଟ୍ଟନାୟକ। କିନ୍ତୁ ଆପଣଙ୍କର ଭାବମୂର୍ତ୍ତି କିଛି ନାହିଁ, ସେ ଭାବମୂର୍ତ୍ତି ପରିବର୍ତ୍ତନ କଲେ ବା ଭାବମୂର୍ତ୍ତି ଆସିଲେ, ସେ ଶରତ ପଟ୍ଟନାୟକ ପିସି ସଭାପତି ହୁଅନ୍ତୁ ବା ନିରଞ୍ଜନ ପଟ୍ଟନାୟକ ଯିଏ ପିସି ସଭାପତି ଥିଲେ ସିଏ ଚାହାନ୍ତୁ ବା ଆଉ ଯିଏ କିଏ ଆସୁ, ଭୋଟ କେବଳ ଆପଣଙ୍କର ନେତୃତ୍ୱ, ଦିଲ୍ଲୀର ଯେଉଁ ନେତୃତ୍ୱ ଅଛନ୍ତି ତାଙ୍କ ବିକାଶକୁ ନେଇ ଭୋଟ ପରିବର୍ତ୍ତନ ହୁଏ। ଏକଥାକୁ ଆପଣ କିଭଳି ଭାବରେ ଦେଖନ୍ତି ନରେଶ ମହାନ୍ତି?
ଦେଖନ୍ତୁ ଶାରଦା ବାବୁ, ଆପଣ ଯେଉଁ କଥା କହିଲେ ଭାବମୂର୍ତ୍ତି, ଭାବମୂର୍ତ୍ତି ଯଦି କଂଗ୍ରେସର ନଥାନ୍ତା 70 ବର୍ଷ ଶାସନ ଗାଦିରେ ବସି ପାରିନଥାନ୍ତା, ଲୋକମାନେ ମ୍ୟାଣ୍ଡେଟ୍ ଦେଇନଥାନ୍ତେ କଂଗ୍ରେସ ପାର୍ଟିକୁ। ତେଣୁ ସେ କଥା ବିଜେପିର ପ୍ରବକ୍ତା କହୁଥିଲେ, ଶ୍ରୀରାମ ବାବୁ କହୁଥିଲେ, ମୁଁ ଶୁଣୁଥିଲି। ତ ବିଜେପିର ବନ୍ଧୁକୁ ମୋର ପ୍ରଶ୍ନ, ଯଦି ସିଏ କହୁଛନ୍ତି କଂଗ୍ରେସ ଆଭ୍ୟନ୍ତରୀଣ ବ୍ୟାପାର ସିଏ ତାଙ୍କ କରୁଛନ୍ତି ବା ଆମେ ଦଳ ପାଇଁ ଆମର ଦଳ ଭିତରେ ଏସବୁ ପ୍ରୋବ୍ଲେମ ଅଛି, ତ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ବିରୁଦ୍ଧରେ ତାର ଯୋଉ ଆଜି ବିରୋଧୀ ଦଳ ହିସାବରେ କୋଉଠି ତାର ଭୂମିକା ସେ ଲିଭଉଛନ୍ତି? ସିଏ ପ୍ରଥମେ ଆଗେ ତାଙ୍କ ଦଳର ନେତା ବା ସଭାପତିଙ୍କୁ ପଚାରନ୍ତୁ ବା ତାଙ୍କର ଯୋଉମାନେ ମୁଣ୍ଡିଆଳେ ଅଛନ୍ତି, ସେ ତାଙ୍କ ଦଳ ବର୍ତ୍ତମାନ ଗୋଟେ ପଇସାର ଦି ପାର୍ଶ୍ୱ ହେଇ କାମ କରୁଛନ୍ତି, ବିଜେଡି ଏବଂ ବିଜେପି। ତେଣୁ ଆପଣ ସିଏ କୋଉ କ'ଣ କହିବେ କଂଗ୍ରେସ ଭିତରେ ଗୋଷ୍ଠୀ କନ୍ଦଳ, ଗୋଷ୍ଠୀ କନ୍ଦଳ ଭାରତ ଦେଖନ୍ତୁ, କଂଗ୍ରେସ ପାର୍ଟି ଗୋଟେ ଜାତୀୟ ଦଳ, ଏତେ ଦିନ ବିଭିନ୍ନ ରାଜ୍ୟରେ ଦେଶରେ ଶାସନ କରିଛି। ତେଣୁ ଯଦି ଭଲ ପାର୍ଟି ହେଇନଥାନ୍ତା ସମର୍ଥନ ଲୋକମାନେ ଦେଇନଥାନ୍ତେ, ଏବଂ ସୁଶାସନ ଦେବାରେ କଂଗ୍ରେସ ବହୁତ କିଛି କରିଥିଲା। ଆଉ ବିଜେପି ଭଳିଆ ଯେ ଆଜି A to Z ଆପଣ ଏସେନ୍ସିଆଲ କମୋଡିଟି ଉପରେ ଯେଉଁ ଭଳିଆ ପ୍ରକାର ଅତ୍ୟାବଶ୍ୟକ ଜିନିଷ ଉପରେ ଯେଉଁ ଭଳିଆ ରେଟ୍ ବଢ଼ୁଛି ବା ଦେଶରେ ଯେଉଁ ଅରାଜକତା ସୃଷ୍ଟି ହେଲାଣି, ଶ୍ରୀଲଙ୍କା ଭଳିଆ ସିଚୁଏସନ୍ ଭାରତବର୍ଷ ହେବାକୁ ଯାଉଛି। ତେଣୁ ଏଠି ଭାରତବର୍ଷର ଲୋନରେ ବୁଡ଼ିଲାଣି। ତେଣୁ ଆମେ ଜାଣିପାରୁନେ।
ଓକେ, ସେ ପ୍ରସଙ୍ଗକୁ ଆମେ ଯିବାନି।
ମୋ କହିବା କଥା, ମୁଁ ଆପଣଙ୍କ ତାଙ୍କର ପ୍ରଶ୍ନର ଉତ୍ତର ରଖୁଥିଲି।
ହଁ, ଶ୍ରୀଯୁକ୍ତ ନରେଶ ମହାନ୍ତି। ଆଜ୍ଞା।
ତେଣୁ ଆଗେ ପ୍ରଥମେ ନିଜ ଦଳ ଏବଂ ନିଜ ନେତାଙ୍କୁ ଚିହ୍ନନ୍ତୁ ଯେ ଆମେ ଠିକ୍ ଅଛୁ କି ନାହିଁ, ତାପରେ ଅନ୍ୟ ଦଳକୁ ଆଙ୍ଗୁଳି ଦେଖେଇବାଟା ଭଲ ହେବ।
ହୁଁ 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 ଓକେ, ଦଳର ପ୍ରତିକ୍ରିୟା ସେ ନିଜେ ଶୁଣୁଥିଲେ, ଶ୍ରୀରାମ ଦାସ ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟିର ଯେଉଁ ମୁଖପାତ୍ର ଅଛନ୍ତି ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ନରେଶ ମହାନ୍ତିଙ୍କ ପାଖକୁ ପୁଣି ଥରେ ଆସିବି। ଶ୍ରୀଯୁକ୍ତ ନରେଶ ମହାନ୍ତି, ଆପଣଙ୍କୁ ବ୍ରେକ୍ ପରେ ସ୍ୱାଗତ। ଆପଣ ଲଗାତାର ଶୁଣୁଛନ୍ତି। ଆମେ ଆଜି ଆପଣଙ୍କୁ ଏଇଥିପାଇଁ ପଚାରୁଛୁ ଯେ ଆପଣ ଜଣେ ଯୁବକ ଥିଲେ, ଯେତେବେଳେ ଆପଣ ଯୁବକ ଥିଲେ, ଯେତେବେଳେ ଆପଣ ଦାୟିତ୍ୱରେ ଥିଲେ, ସେତେବେଳେ ପିସିସି ସଭାପତି ଦାୟିତ୍ୱରେ ଥିଲେ ଶରତ ପଟ୍ଟନାୟକ ଥିଲେ, ଯାହା ସୂଚନା ଦେଉଥିଲେ ଯେ ବରିଷ୍ଠ ସାମ୍ବାଦିକ ଯେ ସୂଚନା ଦେଉଥିଲେ, ସେ ଗୋଟେ ରଥ କରିଥିଲେ। ମୁଁ ସେଇ ବି 2003 ମସିହା ଅତୀତକୁ ଫେରିବି, ସେ ଅତୀତକୁ ଯିବି, କିନ୍ତୁ ଆ ପୂର୍ବରୁ ଗୋଟେ ବାଇଟ୍ ଆପଣ ଶୁଣିବା, ତାପରେ କାର୍ଯ୍ୟକ୍ରମକୁ ଆଗେଇ ନେବା।
ପ୍ରଥମେ ଆମର ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଜୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି ଯେ ସେମାନେ ମୋତେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବେ ଏଠି ମନୋନୀତ କରିଛନ୍ତି ଏବଂ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ମୋତେ, ବର୍ତ୍ତମାନ ସମସ୍ତ କଂଗ୍ରେସ କର୍ମୀ, କଂଗ୍ରେସ ପ୍ରେମୀ ବନ୍ଧୁଗଣକୁ ଗାଁରୁ ଆରମ୍ଭ କରି ଭୁବନେଶ୍ୱର ରାଜଧାନୀ ପର୍ଯ୍ୟନ୍ତ ଯେତେ କଂଗ୍ରେସ ପ୍ରେମୀ ଅଛନ୍ତି, କଂଗ୍ରେସ ବନ୍ଧୁ ଅଛନ୍ତି, କଂଗ୍ରେସର ୱେଲୱିସର୍ସ ଅଛନ୍ତି, ସମସ୍ତଙ୍କୁ ଏକା ସାଙ୍ଗରେ ନେଇ ସମସ୍ତ ବିଧାୟକ, ସମସ୍ତ ex MLA, MP, ex MP ଏବଂ ସବୁ ସେଲ୍, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବାଦଳ, ସବୁ ସେଲ୍, INTUC, ସବୁ କଂଗ୍ରେସ ପରିବାର ଯେତେ ଅଛନ୍ତି ସମସ୍ତଙ୍କୁ ନେଇ ଆମେ ସମସ୍ତେ ଏକଜୁଟ ଭାବରେ 2024 ଯେଉଁ ନିର୍ବାଚନ ହେବାକୁ ଯାଉଛି ତାର ଆକ୍ସନ୍ ପ୍ଲାନ୍ ତିଆରି କରିବୁ। ଏବଂ ଏଇ ଯେଉଁ ବିଜେଡ଼ି ବିଜେପି ସରକାର ଏମିତି 9 ବର୍ଷ ପ୍ରଥମେ ରହିଲେ ଏବଂ କେବଳ କ୍ଷମତା ପାଇଁ ଯେଉଁ ଲଢ଼େଇ କରୁଛନ୍ତି ଏବଂ ବର୍ତ୍ତମାନ ବିଜେପିକୁ ଛାଡ଼ିଦେଲା ପରେ ବର୍ତ୍ତମାନ ଯେ ନବୀନ ବାବୁ ରହିଲେଣି ବର୍ତ୍ତମାନ ହାରାହାରି 22 ବର୍ଷ, ତ ସେଇ 22 ବର୍ଷରେ ବର୍ତ୍ତମାନ ଓଡ଼ିଶାର ଯେଉଁ ଅବସ୍ଥା ହେଉଛି, ଆପଣ କେଉଁ ଅବସ୍ଥାକୁ ଯିବେ? ଚାଷୀ ସମସ୍ୟା, ବେକାର ଯୁବକମାନଙ୍କର ସମସ୍ୟା, ଜଳସେଚନର ସମସ୍ୟା, ସମସ୍ୟା ଉପରେ ସମସ୍ୟା। କେନ୍ଦ୍ର ସରକାର ସେମିତି ମହଙ୍ଗାଇ କାହାକୁ କହିବେ, ଯାହା କହିଲେ ମିଥ୍ୟା ପ୍ରତିଶ୍ରୁତି ଯାକ ଦେଲେ, ତାର ବିରୁଦ୍ଧରେ ଆମେ ସଂଗ୍ରାମ କରିବୁ। ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦ ନେଇ ଏହି ସରକାରଙ୍କ ସହିତ ଯେତେ ଦିନ ପର୍ଯ୍ୟନ୍ତ ଏମାନେ ଅଛନ୍ତି ଓଡ଼ିଶା ଡେଭଲପମେଣ୍ଟ ହେଇପାରିବ ନାହିଁ। ତେଣୁକରି କଂଗ୍ରେସକୁ ଆଉ ଥରେ ଆଶୀର୍ବାଦ କରିବାକୁ ଜନସାଧାରଣ ପାଖକୁ ଆମେ ସମସ୍ତେ ଯାଇକରି ପହଞ୍ଚିବୁ। ତାଙ୍କର ସହଯୋଗ, ତାଙ୍କର ଆଶୀର୍ବାଦ ନେଇ ଓଡ଼ିଶାର ମାନ ସମ୍ମାନ, ଓଡ଼ିଶାର ଗୌରବ, ଓଡ଼ିଶାର ପରମ୍ପରାକୁ ବଜାୟ ରଖିବା ପାଇଁ ଆମର ସଂଗ୍ରାମ ଜାରି ରହିବ ବିଜେଡ଼ି ସରକାର ବିରୁଦ୍ଧରେ।
କିଶୋର ପଟେଲକୁ ନେଇକି ଆପଣ କେତେ ଆଶା, ଯେହେତୁ ତାଙ୍କ ଟିକେଟ୍ ପୂର୍ବରୁ ଆପଣ ଆସିକି ଗୋଟେ ବୈଠକଟେ କରିକି ଯାଇଥିଲେ ବ୍ରଜରାଜନଗର, ଆଉ ଆପଣ ସେଠି ବି କହିଥିଲେ କିଶୋର ପଟେଲ ଆମେ କ୍ୟାଣ୍ଡିଡେଟ୍ କରିବୁ ଏବେ।
ଓକେ, ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେ ପିସିସି ସଭାପତି ହେଲା ପରେ, ଶରତ ପଟ୍ଟନାୟକ ପିସିସି ସଭାପତି ହେଲା ପରେ ପ୍ରତିକ୍ରିୟା ରଖିଛନ୍ତି। ବ୍ରଜରାଜନଗର ନିର୍ବାଚନ ମଇଦାନରେ ସେ ଅଛନ୍ତି ବା ପ୍ରଚାରରେ ଅଛନ୍ତି। ସେ ହୁଏତ ଜାଣି ସାରିଥିଲେ ଯେ ସ୍ପଷ୍ଟ ହୋଇସାରିଥିଲା, ସେତେବେଳେ ଆଲୋଚନା ହେଉଥିଲେ ଶରତ ପଟ୍ଟନାୟକ ପିସିସି ସଭାପତି ହେବେ। ଶରତ ପଟ୍ଟନାୟକ ଜାଣି ସାରିଥିଲେ ନିଶ୍ଚିତ ଭାବରେ। ସିଏ ବର୍ତ୍ତମାନ ମଙ୍ଗ ଧରିଛନ୍ତି, ଆଉ ମଙ୍ଗ ଧରିବା ଆବଶ୍ୟକ ନାହିଁ ଯେ ନିର୍ବାଚନୀ ମଙ୍ଗ ଧରିଛନ୍ତି ବ୍ରଜରାଜନଗରର। ସେ ଗୋଟେ କଥା କହୁଥିଲେ ଯେ ଆମେ ସମସ୍ତେ ଯୁବ ଛାତ୍ର ସମସ୍ତେ ଏକଜୁଟ ହେବୁ, ଗାଁରୁ ସହର ପର୍ଯ୍ୟନ୍ତ ଯେତେ କର୍ମୀ ରହିଲେ, ଯେତେ ଭୋଟର ରହିଲେ, ଯେତେ ନେତା ରହିଲେ, ଯେତେ ଏକ୍ସ ML, X MP, ଯେତେ ପୁରାତନ ନେତା ରହିଲେ, ତାଙ୍କୁ ନେଇକରି ମୁଁ ସଂଗଠନ ଆଗକୁ ନେବି, ସଂଗଠନ ଆଗକୁ ଚଲାଇବି, ମୁଁ ଜାତୀୟ କଂଗ୍ରେସକୁ ଆଗକୁ ଆଣିବି। ମୋ ସହିତ ଅଛନ୍ତି ରାଜନୈତିକ ସମୀକ୍ଷକ ବା ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, କାର୍ଯ୍ୟକ୍ରମକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଆପଣ ଲଗାତାର ଗତକାଲିଠାରୁ ନିରଞ୍ଜନ ପଟ୍ଟନାୟକଙ୍କ ପ୍ରେସମିଟ୍ ଦେଖନ୍ତୁ ବା ଜାତୀୟ କଂଗ୍ରେସର ଯେଉଁ ବନ୍ଧୁମାନେ ମିଡ଼ିଆରେ ବାଇଟ୍ସ ଦେଉଛନ୍ତି ବା ଆପଣ ଦେଖୁଛନ୍ତି, ବର୍ତ୍ତମାନ ପ୍ରତିକ୍ରିୟା କ'ଣ ରହିବ ଯେ ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ ହେଇଛନ୍ତି? ଶ୍ରୀଯୁକ୍ତ ଅକ୍ଷୟ ସାହୁ, ହ୍ୟାଲୋ ହ୍ୟାଲୋ, ଶ୍ରୀଯୁକ୍ତ ସାହୁ ମୋ କଥା ଶୁଣିପାରୁଛନ୍ତି? ପାଖକୁ ନରେଶ ମହାନ୍ତି, ଆପଣ ଶୁଣୁଥିଲେ ବା ଆପଣ ଦେଖୁଥିଲେ ଯେଉଁ ପିସିସି ସଭାପତି, ନୂଆ ପିସିସି ସଭାପତି ଅଛନ୍ତି, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଆପଣ କ'ଣ କହିବେ?
ଦେଖନ୍ତୁ, ଶରତ ବାବୁ, ମୁଁ ବାରମ୍ବାର କହିଛି, ଯେତେବେଳେ 2001ରେ ସଭାପତି ହେଇଥିଲେ, ତାଙ୍କ ସାଙ୍ଗରେ ମୁଁ ରାଜ୍ୟ ଛାତ୍ର କଂଗ୍ରେସର ମୁଖପାତ୍ର ହିସାବରେ ବହୁତ ଜିଲ୍ଲା ବୁଲିଛି, ପଦଯାତ୍ରାରେ ଯାଇଥିଲି। ପଦଯାତ୍ରା ପରେ ମଧ୍ୟ ବିଭିନ୍ନ ନିର୍ବାଚନୀ ସଭା କଥା କୁହନ୍ତୁ, ବାଇପୁଲ ଭଦ୍ରକ କଥା କୁହନ୍ତୁ, ଆମେ ସବୁଥିରେ ତାଙ୍କ ସାଙ୍ଗରେ ବୁଲି କାମ କରୁଥିଲୁ। ମୁଁ ତାଙ୍କ ଦକ୍ଷତା ବହୁତ ପାଖରୁ ଦେଖିଛି ଏବଂ ବହୁତ ସମୟ ସେ କାମ କରିବାର ସୁଯୋଗ ପାଇନଥିଲେ, ଯାହାଫଳରେ ଆମେ କ୍ଷମତାକୁ ଆସିବାରେ ବିଫଳ ହେଇଥିଲୁ। ଏବଂ ସେଇ ଭେରି ରିସେଣ୍ଟ ସେତେବେଳେ 2000 ମସିହାରେ ସରକାର ଯାଇଥିଲା ଏବଂ ସେ ନୂଆ ସଭାପତି ହେଇଥିଲେ ଏବଂ ତାଙ୍କୁ ଯଦି ଅଧିକ ଦିନ କାମ କରିବାର ସୁଯୋଗ ଦିଆହେଇଥାନ୍ତା, ତାହେଲେ ନିଶ୍ଚିତ ରୂପେ ତାଙ୍କଠାରୁ ଆମେ କିଛି ରେଜଲ୍ଟ ଆଶା କରିଥାନ୍ତୁ। ସେ ବିଡ଼ମ୍ବନାର ବିଷୟ, କିଛି ଲୋକ ବିରୋଧ କରିବାରୁ ସେ ବାହାରିଗଲେ ବା ଅଲଗା ଲୋକ ସଭାପତି ହେଲେ। ତେଣୁ ବେଳେବେଳେ ଦେଖାଯାଇଥାଏ, ଜଣେ ୟଙ୍ଗ ଏନର୍ଜେଟିକ୍, କାମ କରିବାର ଶକ୍ତି ଥିବ, ଉତ୍ସାହ ଥିବ, କ୍ୟାଡରରୁ ଆସିଥିବ ଏବଂ ଯଦି ସେଇଭଳିଆ ସଭାପତିଙ୍କୁ ସିଲେକ୍ସନ କରାଯାଏ, ଦଳ ଯେଉଁ ଆଶା ରଖିଥାଏ ତାଙ୍କ ଠାରୁ ଦଳ ନିଶ୍ଚିତ ପାଇବ ଏବଂ ଲୋକମାନଙ୍କର ଆଶା, ଦଳର ଆଶା, ତାଙ୍କର ନିଜର ଇଚ୍ଛା ଶକ୍ତି ବା ଶକ୍ତି ଅଛି, ନିଜର ଆବିଲିଟି, କାମ କରିବା ଆବିଲିଟି ଅଛି, ତାଙ୍କର ୱାର୍କ ଏକ୍ସପିରିଏନ୍ସ ଅଛି। ମୁଁ ଆଶା କରିବି ନିଶ୍ଚିତ ଆମେ ଏବଂ ମୋର ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁମାନେ ବି ଦଳ ଛାଡ଼ିକି ଯାଇଛନ୍ତି ଏବଂ ଦଳ ଭିତରେ ରହିକି ଅସନ୍ତୁଷ୍ଟ ମନୋଭାବ ପ୍ରକାଶ କରିକି କାମ କରୁନାହାନ୍ତି, ସେ ଆଶା ସଞ୍ଚାର ସମସ୍ତଙ୍କ ମନରେ ହେଇଛି। ଏବଂ ଆଗାମୀ ଦିନରେ କଂଗ୍ରେସକୁ କେମିତି 2024ରେ ଆମେ ସମସ୍ତେ ମିଶିକି ବିଜେଡି ବିରୁଦ୍ଧରେ ନିର୍ବାଚନ ମଇଦାନକୁ ଆସିବା ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ କରପସନ ପଲିଟିକ୍ସ କରୁଛନ୍ତି ଏବଂ ଏଠି ଯେଉଁ ସେମାନେ ଗୋଟେ ଅରାଜକତା ସୃଷ୍ଟି କଲେଣି,
ନରେଶ ମହାନ୍ତି, ଅକ୍ଷୟ ସାହୁ ଅଛନ୍ତି। ଅକ୍ଷୟ ସାହୁ, ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ଲଗାତାର ଶୁଣୁଥିଲେ ଯେ ଆପଣ ଦେଖୁଛନ୍ତି ଗତକାଲିଠୁ କଂଗ୍ରେସ ପାଇଁ ଗୋଟେ ସଞ୍ଜୀବନୀ କହିଲେ ଅତୃପ୍ତି ହେବ ନାହିଁ, ନୂଆ ପିସିସି, ନୂଆ ମକୁଟ ମିଳିଛି, ଯେଉଁ ପିସିସିର ମକୁଟ ଶରତ ପଟ୍ଟନାୟକକୁ ମିଳିଛି। ପଟ୍ଟନାୟକ ଗଲେ ଆଉ ଜଣେ ପଟ୍ଟନାୟକର ରାଜ୍ୟ ଆସିଲା ବା ପଟ୍ଟନାୟକ ରାଜ କରିବେ, କିନ୍ତୁ 2001ରୁ 2003 ପର୍ଯ୍ୟନ୍ତ ସିଏ ପିସିସି ସଭାପତି ଥିଲେ। ଗୋଟେ ରଥ, ବିକାଶର ରଥ ବାହାର କଲେ, ଯାହା ପାଇଁ ସେ ବିରୋଧ ହେଇକରି ପୁଣି ବ୍ୟାକଫୁଟକୁ ପଳେଇ ଆସିଥିଲେ। ବର୍ତ୍ତମାନ ପିସିସି ସଭାପତି ହେଇଛନ୍ତି, ହେଇସାରିଲା ପୂର୍ବରୁ ସେ ଜାଣିଛନ୍ତି ହେଇବେ ବୋଲି, ସେଥିପାଇଁ ଯାଇ ବର୍ତ୍ତମାନ ରାଜନୈତିକ ମଇଦାନରେ ପହଞ୍ଚିଛନ୍ତି, ବ୍ରଜରାଜନଗର ନିର୍ବାଚନ ପ୍ରଚାର ମଧ୍ୟ କରୁଛନ୍ତି। ତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯଦି ମୁଁ ଆମ ପାଖରେ ନ ଶୁଣିପାରିଥିବେ ଆପଣ ଜାଣିଥିବେ ଯେ ଗୋଟିଏ କଥା କହୁଛନ୍ତି, ଆମେ ସମସ୍ତେ ଏକଜୁଟ ହେବାକୁ ଚାହୁଁଛୁ, ସମସ୍ତଙ୍କୁ ନେଇକି ମୁଁ ଆଗକୁ ଯିବି। ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଶ୍ରୀଯୁକ୍ତ ଅକ୍ଷୟ ସାହୁ?
ଦେଖନ୍ତୁ, କଂଗ୍ରେସର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଶରତ ପଟ୍ଟନାୟକ ପୁଣି ଥରେ ଦାୟିତ୍ୱ ଗ୍ରହଣ କରିଛନ୍ତି ସଭାପତି ଭାବରେ ରାଜ୍ୟ କଂଗ୍ରେସର। ତ ଶରତ ପଟ୍ଟନାୟକ ହଉଛନ୍ତି ବର୍ତ୍ତମାନ ଯେତେ ନେତା ଅଛନ୍ତି କଂଗ୍ରେସରେ, ତା ଦେହରୁ ସବୁଠୁ ଯଦି କିଏ କାହା ପାଖରେ ଅଧିକ ଜୋଶ ଅଛି, ଶକ୍ତି ଅଛି, ତାହେଲେ ସିଏ ହଉଛି ଆପଣଙ୍କର ଶରତ ପଟ୍ଟନାୟକ, ଯିଏକି ସମସ୍ତଙ୍କୁ ନେଇ ଚାଲିବାର ସାମର୍ଥ୍ୟ ରଖୁଛନ୍ତି ଏବଂ ତାଙ୍କ ପାଖରେ ପ୍ରଚୁର ଅଭିଜ୍ଞତା ରହିଛି। ଆପଣଙ୍କର ଯୁବ କଂଗ୍ରେସ ସଭାପତି ହିସାବରେ, ଛାତ୍ର କଂଗ୍ରେସର ସଭାପତି ଭାବରେ ଦୁଇ ଦୁଇ ଥର ସେ ଲୋକସଭାର ସାଂସଦ ଅଛନ୍ତି ଏବଂ ଦିଲ୍ଲୀରେ ତାଙ୍କର ମଧ୍ୟ ଭଲ ଦବଦବା ରହିଛି। ତ ତାଙ୍କର ପ୍ରଥମ ପାଳିର କାର୍ଯ୍ୟକ୍ରମକୁ ଯଦି ଆମେ ଅବଲୋକନ କରିବା, ସେତେବେଳେ କଂଗ୍ରେସ ବହୁଧା ଗୋଷ୍ଠୀ ବିଭକ୍ତ ଥିଲା। ବର୍ତ୍ତମାନ ସେ ଗୋଷ୍ଠୀ ବିଭକ୍ତ, ସେଇ ଗୋଷ୍ଠୀ ବିବାଦ ବା ଯାହା ଆଲୋଚନା ହଉଛି ସେମିତି କିଛି ନାହିଁ। ତ ବର୍ତ୍ତମାନ ଦ୍ୱିତୀୟ ଆଉ ସେ ସମୟରେ ସିଏ ତାଙ୍କର ପରାକାଷ୍ଠା, ପାରଦର୍ଶିତା ପ୍ରଦର୍ଶନ କରିଥିଲେ ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ। ସିଏ ଯେତେବେଳେ ଦାୟିତ୍ୱ ଗ୍ରହଣ କରିଥିଲେ, ସେତେବେଳେ କଂଗ୍ରେସର 26ଟି ଆସନ ଥିଲା, ଆପଣଙ୍କର ବିଧାନସଭାରେ 26ଟି ଆସନ ଥିଲା। ଏବଂ ସେ ଯୋଉ ରଥ କଥା ଆପଣ ଆଲୋଚନା କରୁଛନ୍ତି, ସିଏ ତାଙ୍କର ସମଗ୍ର ରାଜ୍ୟକୁ ଯେତେବେଳେ କ୍ରିସ୍ କ୍ରସ୍ କରୁଥିଲେ, ଏପଟ ଉତ୍ତରରୁ ଦକ୍ଷିଣ, ଦକ୍ଷିଣ ପୂର୍ବରୁ ପଶ୍ଚିମ, ଯେତେବେଳେ ତାଙ୍କର ସେ ପରିକ୍ରମା ଯାତ୍ରା ବା ରଥଯାତ୍ରା ଆରମ୍ଭ କରିଥିଲେ, ତା ଦ୍ୱାରା କଂଗ୍ରେସ ରିଜୁଭିନେଟେଡ ହେଇଥିଲା। ବହୁ ପରିମାଣରେ କଂଗ୍ରେସର ଆମେ ଦେଖିଥିଲେ ଯେ ସେମାନଙ୍କର ପୁନରୁତ୍ଥାନ ହେଇଥିଲା। ଏବଂ ଯାହା ଆପଣଙ୍କର ତାଙ୍କ ସମୟରେ ଯୋଉ ବିଧାନସଭା ନିର୍ବାଚନ ହେଇଥିଲା, ତାଙ୍କ ସମୟରେ ହେଇନଥିଲା, ତାଙ୍କ ଠିକ ତାଙ୍କର ପୂର୍ବରୁ ହେଇଥିଲା, ସେତେବେଳେ ପୂର୍ବରୁ ହେଇଥିଲା, ସେତେବେଳେ 38 ଆସନ ପାଇଥିଲା କଂଗ୍ରେସ। ସେଇଟା ଆମେ କହିପାରିବା ଶରତ ପଟ୍ଟନାୟକଙ୍କ ଶ୍ରେୟ ଥିଲା। ଏଇଥିପାଇଁ ମୁଁ କହିବି, ତାଙ୍କ ସମୟରେ ଯୋଉ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ବିଜେଡିର ପାଖାପାଖି ଆସିଯାଇଥିଲା। 283ଟି ଆସନ ପାଇଥିଲା ଆପଣଙ୍କର ଜିଲ୍ଲା ପରିଷଦ ଏବଂ ଆଉ 20 ଜଣ ପରବର୍ତ୍ତୀ ଅବସ୍ଥାରେ ଆସିକିରି କଂଗ୍ରେସ ସହିତ ମିଶିଥିଲେ। ଅର୍ଥାତ୍ 303 ପାଖାପାଖି ଜିଲ୍ଲା ପରିଷଦ ଆସନ କଂଗ୍ରେସ ସେତେବେଳେ ଜିତିଥିଲା, ଯୋଉ ସମୟରେ ବିଜେଡିର ଜିଲ୍ଲା ପରିଷଦ ଆସନ ସଂଖ୍ୟା ଥିଲା 369। ଆପଣ ସେଇଠୁ ଅନୁମାନ କରନ୍ତୁ, କଂଗ୍ରେସ ଆଉ ବିଜେଡି ଭିତରେ ବ୍ୟବଧାନ ଥିଲା ମାତ୍ର 66 ଆପଣଙ୍କର 66ଟି ମାତ୍ର ବ୍ୟବଧାନ ଥିଲା। ଏବଂ ଯେତେବେଳେ ସେ ଦଳକୁ ଉଠେଇ ଆଣୁଥିଲେ, ସେ ଉଠେଇ ଆଣୁଥିଲେ ଯୋଉ ସମୟରେ ପୁରା ସ୍ପଷ୍ଟ ଜଣା ପଡୁଥିଲା Congress is all set to give a tough fight to BJD, all in a sudden very mysteriously ତାଙ୍କୁ ଟିକେ ଚେଞ୍ଜ କରିଦିଆଯାଇଥିଲା। ତାର କାରଣ ପରବର୍ତ୍ତୀ ଅବସ୍ଥାରେ ଆଲୋଚନା କରାଯାଇପାରେ, ଯାହା ବାହାରେ ଆଲୋଚନା କରାଯାଉଛି ତାହା ନୁହେଁ, ଅନ୍ୟାନ୍ୟ କାରଣ ଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଯୋଉମାନେ ରାଜନୀତିରେ ରୁଚି ରଖୁଛନ୍ତି ସେ କଥା ଖୁବ କମ ଦିନ ପରେ ଜାଣିବାକୁ ପଡିବେ। କିନ୍ତୁ ଗୋଟିଏ କଥା କହିପାରେ
ଓକେ, ନିଶ୍ଚିତ ଭାବରେ ଆପଣ କହିବା କଥା ଯେ ଶରତ ପଟ୍ଟନାୟକ ଜଣେ ପାରିବାର ନେତା, ଯେ ଶରତ ପଟ୍ଟନାୟକ ପାଖରେ ବହୁତ ଅଭିଜ୍ଞତା ଅଛି, କିନ୍ତୁ ଦେଖାଗଲା 2003
ନାଇଁ, ଅଭିଜ୍ଞତା ନାହିଁ, ଯାହା ସିଏ ତାଙ୍କର ପ୍ରଥମ ପାଳିରେ ତାର ପ୍ରଦର୍ଶନ ଦେଖେଇ ଦେଇଛନ୍ତି।
ପ୍ରଥମ ପାଳି ଦେଖେଇ ଦେଇଛନ୍ତି, ରାଜ୍ୟବାସୀଙ୍କୁ ଦେଖେଇ ଦେଇଛନ୍ତି ବା କଂଗ୍ରେସ ନେତାଙ୍କୁ ଦେଖେଇ ଦେଇଛନ୍ତି ପାରିବା ପଣିବା ଅଛି, ଅଭିଜ୍ଞତା ଅଛି। ବର୍ତ୍ତମାନ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ଲୋକ ଦର୍ଶକ ଜାଣିବାକୁ ଚାହିଁବେ ଆପଣଙ୍କଠୁ ନିଶ୍ଚିତ ଭାବରେ ଗୋଟେ କଥା, ଅଭିଜ୍ଞତା ପାଖରେ ଅର୍ଥର ଅଭାବ, ଅର୍ଥ ବି ଆବଶ୍ୟକ। ନିରଞ୍ଜନ ପଟ୍ଟନାୟକ ଯେତେବେଳେ ପିସି ସଭାପତି ହେଲେ ସମସ୍ତଙ୍କର ଗୋଟିଏ କଥା, ନିରଞ୍ଜନ ପଟ୍ଟନାୟକ ପାଖରେ ବହୁତ ଅର୍ଥ ଅଛି, ଜାତୀୟ କଂଗ୍ରେସ ଲଢ଼ିପାରିବ। ଯେଉଁ ପ୍ରକାର ରାଜନୈତିକ ମଇଦାନରେ ଲଢ଼େଇ ଚାଲିଛି, ଯାହା ତାଙ୍କର ବିଧାୟକ କୁହନ୍ତୁ, ଯେଉଁ ନେତାମାନେ କୁହନ୍ତି ଯେ ପ୍ରବଳ ଅର୍ଥ ଆବଶ୍ୟକ ହେଉଛି, ଆମେ ଜାତୀୟ କଂଗ୍ରେସ ଅର୍ଥର ଅଭାବ ଅଛି, ଆମେ ଲଢ଼ିପାରୁନୁ, କିନ୍ତୁ ନିରଞ୍ଜନ ପଟ୍ଟନାୟକ ଆସିଲେ ସେ ଦୂରୀଭୂତ ହେବ। କିନ୍ତୁ ନିରଞ୍ଜନ ପଟ୍ଟନାୟକ ଆସିଲେ ତା ବି ମଧ୍ୟ ଫିକା ମଳିନ ପଡ଼ିଲା। ପୁଣି ବର୍ତ୍ତମାନ ଶରତ ପଟ୍ଟନାୟକ ଆଇଛି। ଅଭିଜ୍ଞତା ଅର୍ଥ ଦୁଇଟାକ ଆବଶ୍ୟକ ଆଗ ମଇଦାନ ଲଢ଼ିବା ପାଇଁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ଦେଖନ୍ତୁ, ଆପଣଙ୍କର ଯଦି ଅର୍ଥ ସବୁବେଳେ ଦରକାର ହଉଥାନ୍ତା ଲଢିବା ପାଇଁ, ତାହେଲେ ବିଜୟ ମାଲ୍ୟା ବି ସେ ଠିକ ଆପଣଙ୍କର ଭାରତର ପ୍ରଧାନମନ୍ତ୍ରୀ ହେଇକିରି ବସିଥାନ୍ତା, ନୀରବ ମୋଦି ବି ସେ ଭାରତର ପ୍ରଧାନମନ୍ତ୍ରୀ ବସିଥାନ୍ତେ, ଅରବିନ୍ଦ କେଜରିୱାଲ ହେଇନଥାନ୍ତେ, କି ଆମର ଯୋଉ ମକରନ୍ଦ ମୁଦୁଲି ଯିଏ ଆପଣଙ୍କର ରାୟଗଡାର ହେଇଛନ୍ତି ଏମଏଲଏ ସିଏ ହେଇନଥାନ୍ତେ, କି ଆପଣଙ୍କର କଥା ଶୁଣନ୍ତୁ ଶୁଣନ୍ତୁ, ନା ମୁଁ ଶୁଣିଛି ଏବଂ ରାଜନୈତିକକୁ ବହୁତ ପାଖରୁ ଦେଖେ, ରାଜନୈତିକ ପଲିଟିକାଲ ଫଣ୍ଡିଂ ତାକୁ ବି ମାର୍କ କରେ।
ଓକେ, ନାଇଁ, ଆମେ କହୁନୁ, ମୁଁ କହୁନି, ଯେ ତାଙ୍କ ବିଧାୟକ ମାନେ କହୁଛନ୍ତି। ଅକ୍ଷୟ ସାହୁ, ଆପଣ ଶୁଣିଥିବେ ଯେ ବାରମ୍ବାର ଯେ ଆମ ପାଖରେ ଅର୍ଥର ଅଭାବ ରହୁଛି। ଆଜ୍ଞା।
କିନ୍ତୁ ଶରତ ପଟ୍ଟନାୟକଙ୍କର ସେଇ ଡାଇନାମିଜମ ଅଛି ଯିଏକି ଅର୍ଥ ମୋବିଲାଇଜ କରିପାରିବେ।
ଓକେ,
ଏବଂ ମୋ ପାଖରେ ଯେତିକି ନଲେଜ ଅଛି ବା ମୋ ପାଖରେ ଯେତିକି ଜାଣିବାର ଅଛି, ଯେତେବେଳେ ଆପଣ ଦେଖିବେ ଯେ ମାନେ ଜାତୀୟ ପାର୍ଟିର ଯେତେବେଳେ କୌଣସି କାର୍ଯ୍ୟକ୍ରମ ହୁଏ ତାକୁ ନ୍ୟାସନାଲ ଫଣ୍ଡିଂ ହେଇଥାଏ ଏବଂ ଗୋଟେ ଲିଡରର ଡାଇନାମିଜମ ଉପରେ ତାଙ୍କର ନେତୃତ୍ୱର ଯୋଉ ଅଛି ପରାକାଷ୍ଠା ବା ତାଙ୍କର ଗତିଶୀଳତା ଅଛି, ସେ ଗତିଶୀଳତା ହିଁ ଆପଣଙ୍କର ଫଣ୍ଡ ଫ୍ଲୋକୁ ସୁଗମ କରିଥାଏ।
ତଥ୍ୟ ଅଛି। ଆଚ୍ଛା, ଓକେ,
ତ ଶରତ ପଟ୍ଟନାୟକଙ୍କ ପାଖରେ ସେ ଦକ୍ଷତା ଅଛି, fund will not be a constraint for him, ବା ସିଏ ୱେଲ କନେକ୍ଟେଡ, ତ ତାଙ୍କୁ ସେଇଟା ଅସୁବିଧା ହବ ନାହିଁ। ଯଦି ନିରଞ୍ଜନ ପଟ୍ଟନାୟକଙ୍କର
ମୋର ଶେଷ ପ୍ରତିକ୍ରିୟା ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ଆପଣଙ୍କଠୁ ନେବାକୁ ଚାହୁଁଛି, ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଏଇଥିପାଇଁ ଯେ ବର୍ତ୍ତମାନ ଶରତ ପଟ୍ଟନାୟକ କଂଗ୍ରେସ ପାଇଁ ସଙ୍କଟମୋଚନ ହେବେ କି? ସଂକ୍ଷେପରେ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ ଶରତ ପଟ୍ଟନାୟକ, ଆମେ ଯୋଉଭଳି ବର୍ତ୍ତମାନ ରାଜନୈତିକ ଗୋଟେ ସିଚୁଏସନ ଅଛି ଓଡିଶାରେ, ଲୋକମାନେ ବିଜେଡି ବିଜେପିର ସମ୍ପର୍କ ନେଇକରି କନଫ୍ୟୁଜ ଅଛନ୍ତି। ଶରତ ପଟ୍ଟନାୟକ ଯଦି କଂଗ୍ରେସ ଦଳକୁ ଯୋଉ ଅଭିଯୋଗ ହୁଏ ବେଳେ ବେଳେ ଯେ କଂଗ୍ରେସ ବି ବିଜେଡି ସହିତ ଅଛି, ପ୍ରଥମ ଚ୍ୟାଲେଞ୍ଜ ହଉଛି ତାଙ୍କୁ ଯେ କଂଗ୍ରେସକୁ ତାଙ୍କୁ ପ୍ରଥମ ଭାବରେ ପ୍ରତିପାଦିତ କରିବାକୁ ପଡିବ, we are a serious contender for power or we are serious opponent or opposition to BJD। ଯଦି ଏତିକି ସେ ପ୍ରମାଣିତ କରିପାରିବେ, ତାହେଲେ ଯୋଉ କନଫ୍ୟୁଜନ ହେଇଛି ବିଜେଡି ବିଜେପି, ସେ ଗୋଳିଆ ପାଣିରୁ ଫାଇଦା ପାଇକରି କଂଗ୍ରେସର ଯୋଉ ଭୋଟ, ସମ୍ପୂର୍ଣ୍ଣ ଭୋଟ ଟ୍ରାନ୍ସଫର ହେଇଛି ଆପଣଙ୍କର ବିଜେଡି ପାଖକୁ, ତାକୁ ଯଦି ଫେରେଇ ଆଣିପାରିବେ ତାହେଲେ ନିଶ୍ଚୟ କଂଗ୍ରେସ ଭଲ କରିବାର ଗୋଟାଏ ଆଗାମୀ ଦିନରେ ଜଳ ଜଳ ଦିଶୁଛି। କିନ୍ତୁ ଇଟ୍ ଅଲ୍ ଡିପେଣ୍ଡସ୍ ଅପନ୍ ତାଙ୍କର ସେ କିଭଳି ତାଙ୍କର ଷ୍ଟ୍ରାଟେଜି ରହୁଛି, ରୋଡ ମ୍ୟାପ କଣ ରହୁଛି, ଖୁବ ଶୀଘ୍ର ଜଣା ପଡିଯିବ।
ଓକେ,
ଅନ୍ତତଃ ବ୍ରଜରାଜ ନଗର ନିର୍ବାଚନ ପରେ ଯେତେବେଳେ ସେ ଭୁବନେଶ୍ୱର ଫେରିବେ, ତାଙ୍କର କଂଗ୍ରେସର ଆଭିମୁଖ୍ୟ ସ୍ପଷ୍ଟ କରିବେ ଜନତାଙ୍କ ଆଗରେ, ତାଙ୍କ ନେତାଙ୍କ ଆଗରେ, ତାହା କର୍ମୀଙ୍କ ଆଗରେ, ସେତେବେଳେ ଆମେ ଜାଣିପାରିବା ଯେ କଂଗ୍ରେସର ଗତି ଶରତ ପଟ୍ଟନାୟକଙ୍କର ଦ୍ୱିତୀୟ ପାଳିରେ କୁଆଡକୁ ଯାଉଛି, କେତେ ଗତିରେ ଯାଉଛି, କେତେ ତୀବ୍ରତାର ସହିତ ଯାଉଛି।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଥିଲେ। ଦର୍ଶକ ବନ୍ଧୁ, ଅକ୍ଷୟ ସାହୁ ଆମ ସହିତ ଥିଲେ, ବରିଷ୍ଠ ସାମ୍ବାଦିକ ବା ରାଜନୈତିକ ବିଶେଷଜ୍ଞ। ସେ ରାଜନୀତିକୁ ବହୁତ ପାଖରୁ ଦେଖିଛନ୍ତି, ସେ ତାଙ୍କର ପ୍ରତିକ୍ରିୟା ରଖିଲେ। ଆମେ ପ୍ରଥମେ ଦେଖିବା ନିରଞ୍ଜନ ପଟ୍ଟନାୟକ ବିଦାୟକାଳୀନ ଯେଉଁ ପ୍ରେସ୍ ମିଟ୍ କରିଥିଲେ, ସେ ବାଇଟ୍ରେ ପ୍ରଥମେ ଶୁଣିବା, ତାପରେ କାର୍ଯ୍ୟକ୍ରମକୁ ଆଗେଇ ନେବା।
ଏବେ ଯୁବକ ଲୋକ ସଭାପତି ହେଇଛନ୍ତି, ବଡ଼ ଦକ୍ଷ। ମୁଁ ଭାବୁଛି ଆଉ ସେମିତି କନ୍ଦଳ ରହିବ ନାହିଁ, ସେ ସୁଚାରୁ ରୂପେ କଂଗ୍ରେସ ଦଳକୁ ଆଗେଇ ନେବେ। ମୋ ସମ୍ପର୍କ କ'ଣ ତୁଟି ଯାଉଛି କୁଆଡ଼େ? ମୋ ସମ୍ପର୍କ କୁଆଡ଼େ ତୁଟିବନି। କି ମୋତେ ସିନା ବାହାର କରିଦେଇଥିଲେ କି କ'ଣ କରିଥିଲେ, ମୋ ମନ ମୋତେ ବାହାର କରିନାହାନ୍ତି, ମୁଁ ସ୍ୱଇଚ୍ଛାରେ ଯାଉଛି।
ଓକେ, ଆଉ ଗୋଟେ ବାଇଟ୍ସ ମଧ୍ୟ ଥିଲା ସୁର ରାଉତରାୟ ଯେ ବିଧାୟକ, ବରିଷ୍ଠ ବିଧାୟକ ଜାତୀୟ କଂଗ୍ରେସର, ତାଙ୍କ ବାଇଟ୍ସଟା ଚଲେଇବାକୁ କହିବି ଟେକ୍ନିକାଲ ପର୍ସନକୁ, ତାପରେ ଆମେ ବିଜେପି ବନ୍ଧୁ ପାଖକୁ ଯିବା। ସୁର ରାଉତରାୟ କ'ଣ କହୁଥିଲେ ପ୍ରଥମେ ପ୍ରତିକ୍ରିୟା ରଖି ଶୁଣିନେବା। ଓକେ, ହଁ,
ରାହୁଲ ଗାନ୍ଧୀ ବହୁ ତର୍ଜମା କରି, ବହୁ ପ୍ରକାର ଆଲୋଚନା କରି, ସମସ୍ତଙ୍କ ମତ ନେଇ ଶରତ ପଟ୍ଟନାୟକଙ୍କୁ ନୂତନ ପିସିସି ସଭାପତି ନିଯୁକ୍ତି ଦେଇଥିବା ହେତୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଶରତ ପଟ୍ଟନାୟକଙ୍କୁ ମୁଁ ଛୋଟିଆ ସଜେସନ, ସମସ୍ତଙ୍କୁ ନେଇ, ଯେତେ ଲିଡର ଆମେ ଅଛୁ ସମସ୍ତଙ୍କୁ ନେଇ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ଆମର ହରିଜନ ସେଲ୍, ମାଇନର କମ୍ୟୁନିଟି, ଆମେ ଯେତେ ଲିଡର ଅଛୁ ସମସ୍ତଙ୍କୁ ଏକାଠି କରି ଯଦି ସେ ଆଗେଇବେ, 2024 କି କଂଗ୍ରେସ ସଂଗଠନ ସୁଦୃଢ଼ ହେବ, ନିର୍ବାଚନ ମଧ୍ୟ
ସମସ୍ତଙ୍କର ଗୋଟିଏ ପ୍ରତିକ୍ରିୟା ଯେ ଯେଉଁ ଶରତ ପଟ୍ଟନାୟକ ଅଛନ୍ତି, ସେ ଯଦି ଠିକ୍ଠାକ୍ ଭାବେ ସମସ୍ତଙ୍କୁ ନେଇଯିବେ ବା ସମସ୍ତଙ୍କର ଆଶା ଭାଜନ ହେଇପାରିବେ, ସେ ପିସିସି ସଭାପତି ଦାୟିତ୍ୱ ନେଇଛନ୍ତି, ଆଗକୁ ସରକାର ଗଢ଼ିବେ ବା 2024 ନିର୍ବାଚନରେ ଭଲ ପରିବେଷଣ। ମୋର ବନ୍ଧୁ ଅଛନ୍ତି ଯେ ରାଜନୈତିକ ବନ୍ଧୁ ଶ୍ରୀକାନ୍ତ ବିଶ୍ୱାଳ ଅଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କ କତିକି ଫେରୁଛୁ। ମୁଖପାତ୍ର, ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ନେବି। ଆପଣ ତମାମ ଆଲୋଚନା ଦେଖୁଥିଲେ ବା ତମାମ ଆଲୋଚନା ଶୁଣୁଥିଲେ। ଜାତୀୟ କଂଗ୍ରେସର ଭାଇ ଯିଏ ଅଛନ୍ତି ନରେଶ ମହାନ୍ତି ମୁଖପାତ୍ର, ପୂର୍ବତନ ମୁଖପାତ୍ର, ସିଏ ଗୋଟେ କଥା କହୁଥିଲେ ଯେ ପ୍ରସନ୍ନ, କ୍ଷମା କରିବେ, ଯେଉଁ ଅକ୍ଷୟ ସାହୁ ସେ ମଧ୍ୟ କହୁଥିଲେ, ପ୍ରତିକ୍ରିୟା ରଖୁଥିଲେ ବା ଶ୍ରୀରାମ ଦାସ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ଗୋଟିଏ ପ୍ରତିକ୍ରିୟା ଯେ ଜାତୀୟ କଂଗ୍ରେସ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦୃଢ଼ ଆଗକୁ ଆସୁଛି। ଶରତ ପଟ୍ଟନାୟକ ଯେ ପିସିସି ସଭାପତି ହେଇଛନ୍ତି, 2001ରୁ 2003 ପର୍ଯ୍ୟନ୍ତ ସେ ପିସିସି ସଭାପତି ଥିଲେ। ସିଏ ବର୍ତ୍ତମାନ ଗୋଟେ ନିର୍ବାଚନ ବୈତରଣୀ ପାରି କରିଛନ୍ତି, ଜାତୀୟ କଂଗ୍ରେସକୁ ଭଲ ପ୍ରଦର୍ଶନ ଥିଲା। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ସମୀକ୍ଷା କରୁଛନ୍ତି, ଏଇଥିପାଇଁ ଆମେ ଭାରତୀୟ ଜନତା ପାର୍ଟିକୁ ପ୍ରଶ୍ନ ପଚାରୁଛୁ ଯେ ଆପଣଙ୍କ ରଣନୀତିକୁ ବର୍ତ୍ତମାନ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଆପଣଙ୍କ ରଣନୀତିକୁ ବର୍ତ୍ତମାନ ଆଗକୁ ନେବାକୁ ପଡ଼ିବ। ଏଇଥିପାଇଁ ଯେ ସବୁବେଳେ ଯେତେବେଳେ ନିର୍ବାଚନ ହୁଏ ବିଜୁ ଜନତା ଦଳ ଆଗରେ ଥାଏ, କିନ୍ତୁ ଆପଣ ଏବଂ ଜାତୀୟ କଂଗ୍ରେସ ମଧ୍ୟରେ ଦୁଇଟି ଦେଖାଯାଏ ଯେ କେତେବେଳେ ଆପଣ 1 ନମ୍ବର, ଜାତୀୟ କଂଗ୍ରେସ 1, 2, 3 ମାନେ 2 ନମ୍ବର ହେଇଛି, କିନ୍ତୁ 1 ନମ୍ବରରେ ବିଜୁ ଜନତା ଦଳ ଥାଏ। ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଜାତୀୟ କଂଗ୍ରେସ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଉପରେ ଭାରି ପଡ଼ିବ ନା ନାହିଁ, ପୁଣି ସେଇ ବିରୋଧୀ ଦଳକୁ ଫେରିବ ବୋଲି ଆଶା ପ୍ରକାଶ କରୁଛନ୍ତି ସମସ୍ତ ରାଜନୈତିକ ସମୀକ୍ଷକମାନେ। ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ, ଶେଷ ପ୍ରତିକ୍ରିୟା?
2 ନମ୍ବର କଂଗ୍ରେସ, 3 ନମ୍ବର କଂଗ୍ରେସ, 2 ନମ୍ବର, ଆମେ 3 ନମ୍ବର। ଆମେ 3 ନମ୍ବର ହିଁ ଥିଲୁ। ପ୍ରଥମ ଥର ପାଇଁ ଆମେ 19ରେ ମୁଖ୍ୟ ବିରୋଧୀ ଦଳ ଭାବେ ଅବସ୍ଥାପିତ, ଆଉ ସେବେଠୁ ଗୋଟେ ପ୍ରମୁଖ ବିରୋଧୀ ଦଳ ହିସାବରେ ନିଜର କାର୍ଯ୍ୟ ଭାରତୀୟ ଜନତା ପାର୍ଟି ଓଡିଶା ପ୍ରଦେଶ ଜାରି ରଖିଛି। କିନ୍ତୁ ଆମେ ଯଦିଓ ମୁଖ୍ୟ ବିରୋଧୀ ଦଳ, ତଥାପି କଂଗ୍ରେସ ମଧ୍ୟ ରାଜ୍ୟରେ ଏକ ବିରୋଧୀ ଦଳ, କିନ୍ତୁ ସେ ତାର କାମ କଲାନି। ଆପଣ ଦେଖନ୍ତୁ, ପରୀଠୁ ମାହାଙ୍ଗା ଡବଲ ମର୍ଡର କେସ୍ ଯାଏଁ କୌଣସି ଜାଗାରେ ନିଜର ଷ୍ଟାଣ୍ଡ ଠିକ ସେ ରଖିଲାନି। ସେଇଥିପାଇଁ ତଳସ୍ତରରେ ଥିବା ସଚେତନ ଭୋଟର ହୁଅନ୍ତୁ କିମ୍ବା କଂଗ୍ରେସର କାର୍ଯ୍ୟକର୍ତ୍ତା ବି ହୁଅନ୍ତୁ, ସେମାନେ ଙ୍କ ଭିତରେ ଗୋଟେ ଫ୍ରଷ୍ଟ୍ରେସନ ଆସିଲା। କଂଗ୍ରେସ ଗୋଟେ ପ୍ରକାର ବିକ୍ରି ହେଇଯାଇଛି ଶାସକ ଦଳ ପାଖରେ। ସେଇଥିପାଇଁ ହିଁ କଂଗ୍ରେସ ରାଜ୍ୟ। ମୋର କଂଗ୍ରେସ ବନ୍ଧୁ ଯୋଉ ବିଷୟ କହିଲେ, ଦେଖନ୍ତୁ, 2001ରୁ 2003 ଶରତ ପଟ୍ଟନାୟକ କଂଗ୍ରେସ ସଭାପତି ଥିଲେ, ତାଙ୍କୁ ଅଣ୍ଡା ମାରିବା ଲୋକ ସେଇମାନଙ୍କ ପ୍ରଦେଶର ଶୀର୍ଷ ନେତୃତ୍ୱଙ୍କ ଚାଲା ଚାମୁଣ୍ଡା ମାନେ ବିଜେପି ଦଳର କାର୍ଯ୍ୟକର୍ତ୍ତା କୁହନ୍ତୁ।
ଓକେ ଓକେ ଓକେ, ମୋ ପାଖରେ ସମୟ ବହୁତ କମ୍ ଅଛି। ନରେଶ ମହାନ୍ତି, ଆପଣଙ୍କ ପାଖକୁ ଫେରିବି। ବହୁତ ବହୁତ ଧନ୍ୟବାଦ। ଭାରତୀୟ ଜନତା ପାର୍ଟିର ଯିଏ ଥିଲେ ଶ୍ରୀକାନ୍ତ ବିଶ୍ୱାଳ ଥିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନରେଶ ମହାନ୍ତି, ମୋର ଶେଷ ପ୍ରତିକ୍ରିୟା, ସମୟ କମ୍ ଅଛି। ସମସ୍ତଙ୍କ ପ୍ରତିକ୍ରିୟା ଅଛି ଯେ ସବୁ ନେତା, ଆପଣ ପିସି ସଭାପତି, ପୂର୍ବତନ ପିସି ସଭାପତି ଦେଖନ୍ତୁ, ଆପଣଙ୍କର ବରିଷ୍ଠ ନେତା ସୁର ରାଉତରାୟଙ୍କ କଥା ଶୁଣନ୍ତୁ ବା ଯେଉଁ ଅକ୍ଷୟ ସାହୁ ଥିଲେ ବରିଷ୍ଠ ସାମ୍ବାଦିକ, ସେ ତାଙ୍କ କଥା ଦେଖନ୍ତୁ, ସମସ୍ତଙ୍କର ଗୋଟିଏ ଆଶା ପ୍ରକାଶ କରିଛନ୍ତି ଯେ ବର୍ତ୍ତମାନ ସଙ୍କଟ ମୋଚନ ହେବେ ଶରତ ପଟ୍ଟନାୟକ, ନିଶ୍ଚିତ ଭାବରେ ସଙ୍କଟ ମୋଚନ ହେଇପାରିବେ। ଆପଣ ଆଶା କରୁଛନ୍ତି ଯେ ଆପଣ ଯେଉଁ ବିରୋଧ କରୁଥିଲେ, ଆପଣଙ୍କ ବିରୋଧ ସତ୍ତ୍ୱେ ନିରଞ୍ଜନ ପଟ୍ଟନାୟକ ଗଲେ, ଆପଣଙ୍କ ଦଳର ନେତା ବା ଯୁବ ନେତା ବର୍ତ୍ତମାନ ଆସିଛନ୍ତି, କୌଣସି କନ୍ଦଳ ସୃଷ୍ଟି ହେବ ନାହିଁ, ସବୁ ବିଧାୟକମାନେ ଏକଜୁଟ ରହିବେ, ସବୁ ଏମ୍ପି ମାନେ ଏକଜୁଟ ରହିବେ ବା ପୂର୍ବତନ ଏକ୍ସ ଏମ୍ଏଲ୍ କତୁରୁ ଆରମ୍ଭ ଏକ୍ସ ଏମ୍ପି ସମସ୍ତେ ଏକଜୁଟ ହେଇ 2024 ନିର୍ବାଚନ ବୈତରଣୀ ପାରି ହେବେ ନା ପୁଣି କନ୍ଦଳ ସୃଷ୍ଟି ହେବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ପରିସ୍ଥିତି ଅଛି, ସମସ୍ତେ we are all ଆମ ଭିତରେ ଗୋଟେ କୋଅର୍ଡିନେସନ ଆମେ ରକ୍ଷା କରିବୁ। ଏମଏଲଏ କୁହନ୍ତୁ, ଏକ୍ସ ଏମଏଲଏ କୁହନ୍ତୁ, ଏକ୍ସ ଏମପି କୁହନ୍ତୁ, ଏମପି କୁହନ୍ତୁ, ମାନେ ସିଟିଂ ଏମଏଲଏ କୁହନ୍ତୁ ବା କମିଟିରେ ପୂର୍ବତନ କମିଟିରେ ଥିବା କାର୍ଯ୍ୟକର୍ତ୍ତା ଆଉ ତା ସ୍ତର, ବ୍ଲକ ସ୍ତର, ପଞ୍ଚାୟତ ସ୍ତରରେ ଥିବା ନେତାମାନେ ସମସ୍ତେ ୟୁନାଇଟଲି କାମ କରିବା ପାଇଁ ପ୍ରତିବଦ୍ଧ ହେଇସାରିଲେଣି। ଏବଂ ଆପଣମାନେ 2 ଦିନର ପ୍ରତିକ୍ରିୟାରୁ ଜାଣିପାରୁଥିବେ, କାଲିଠାରୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ଭିତରେ ଉତ୍ସାହ ଅଛି। ଲୋକମାନେ ଗୋଟେ ଖାଦ୍ୟ ସଞ୍ଚାର କର୍ମୀମାନଙ୍କ ଭିତରେ ଆସିଯାଇଛି ଏବଂ ଆଗକୁ ନେବା ପାଇଁ ନିଶ୍ଚିତ ରୂପେ ବିଜେପି, ବିଜେଡି, କେନ୍ଦ୍ରରେ ବିଜେପି ଏବଂ ରାଜ୍ୟରେ ବିଜେଡିର ସରକାରର, ଦୁଇ ସରକାରର ଯେଉଁ ଅପାରଗତା, ସରକାରର ବିରୁଦ୍ଧରେ ଯେଉଁ ଭୋଟ ଅଛି, ତାକୁ କେମିତି ହାତେଇବା ପାଇଁ କଂଗ୍ରେସ ଚେଷ୍ଟା କରିବ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ। ଶରତ ପଟ୍ଟନାୟକଙ୍କୁ ସହଯୋଗ କରିବା ପାଇଁ ସମସ୍ତେ ଆମେ ପ୍ରତିବଦ୍ଧ, ଆମେ ଶପଥ ନେଇଛୁ, ଆମେ ତାଙ୍କ ନେତୃତ୍ୱରେ କାମ କରିବୁ। ଦଳକୁ ପୁଣି 2000 ପୂର୍ବ ଅବସ୍ଥାକୁ ଆମେ ଫେରିବୁ, କାରଣ ଆମେ ବିଜେପି ଆଉ ବିଜେଡି ଭଳିଆ ମିଥ୍ୟା ପ୍ରତିଶ୍ରୁତି ଦେଇକି ଆମେ ଭୋଟ ସରକାରକୁ ଆସି ବିଗତ ଦିନରେ ସରକାର ଥିଲୁ, କାମ
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନରେଶ ମହାନ୍ତି ଆମ ସହିତ ଲଗାତାର ଆଲୋଚନା କରୁଥିଲେ। ଜାତୀୟ କଂଗ୍ରେସର ପୂର୍ବତନ ମୁଖପାତ୍ର, ବର୍ତ୍ତମାନର ନେତା, ଯୁବ ନେତା ଶରତ ପଟ୍ଟନାୟକ ତାଙ୍କର ଖୁସି ବ୍ୟକ୍ତ କରୁଛନ୍ତି। ଶରତ ପଟ୍ଟନାୟକ ତାଙ୍କର ନୂଆ ପିସିସି ସଭାପତି ହେଇଛନ୍ତି। ସମସ୍ତେ ଏକଜୁଟ ହେବେ, ସମସ୍ତେ ଏକ ହେବେ, ଜାତୀୟ କଂଗ୍ରେସକୁ 2024 ନିର୍ବାଚନରେ ଆଗକୁ ନେବେ। ନିଶ୍ଚିତ ଭାବରେ ଗୋଟେ କଥା ଦର୍ଶକ ବନ୍ଧୁ ଦେଖିବାର ଥିଲା, ଜାତୀୟ କଂଗ୍ରେସର ନୂଆ ପିସିସି ସଭାପତି ହେଇଛନ୍ତି ଶରତ ପଟ୍ଟନାୟକ। ଗୋଟେ ପଟ୍ଟନାୟକ ଗଲେ, ଆଉ ଜଣେ ପଟ୍ଟନାୟକ ଆସିଲେ, କିନ୍ତୁ ଆସନ୍ତା ସାଧାରଣ ନିର୍ବାଚନ 2024, ବର୍ତ୍ତମାନ ଉପନିର୍ବାଚନ ଅଛି, କେତେ ସଂଖ୍ୟାରେ ଭୋଟ ଜାତୀୟ କଂଗ୍ରେସ ସଂଗ୍ରହ କରୁଛି ବା ବିରୋଧୀ ଦଳ ଜାଗାରେ କେତେ ଜାଗାରେ ନମ୍ବର ରହୁଛି, 1 ନମ୍ବର ରହୁଛି ବା ବିରୋଧୀ ଦଳ ବିଷୟରେ 2 ନମ୍ବରକୁ ଆସୁଛି, ତା କେବଳ ସମୟ କହିବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ରହୁଛୁ।